କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ସମୟ ବିଳମ୍ବ କରିବାନି। ସନ୍ଧ୍ୟା ସମୟ, ପବନ ମଧ୍ୟ ଅଛି। ଖରାର ତେଜ ଯେମିତି ଦିନରେ, ସନ୍ଧ୍ୟାବେଳେ ସେମିତି ସୁଲୁସୁଲିଆ ପବନ ମହାପ୍ରଭୁଙ୍କ ସିଂହଦ୍ୱାରକୁ ଆହୁରି ଉତ୍ସାହିତ କରୁଛି, ଭକ୍ତମାନଙ୍କର ସମାଗମ ଆହୁରି ଉତ୍ସାହିତ କରୁଛି। ତେବେ ଆଉ ବିଳମ୍ବ ନ କରି ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଆସନ୍ତୁ। ହଁ, ନା କହିଲେ, ହାତ ତଳୁ କରନ୍ତୁ।
ଗୋଟେ ଶ୍ଲୋକ।
ଆଗ ନାଁ କହିଲେ ଆପଣ।
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ସାଙ୍କୁଡ଼ା ଗ୍ରାମରୁ ଆସିଛି। ମୋ ନାଁ ଗୀତାଞ୍ଜଳି ମହାରଣା।
ଗୀତାଞ୍ଜଳି ମହାରଣା। ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁಂ ପ୍ରଚୋଦୟାତ୍। ଓମ୍ ମହାଲକ୍ଷ୍ମୀଶ୍ଚ ବିଦ୍ମହେ ବିଷ୍ଣୁಂ ପତିଶ୍ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅନୁଭୂତି ତ ବହୁତ ସାରା ଅଛି ଜୀବନରେ। ଏମିତି କୋଭିଡ଼ ଟାଇମ୍ର କଥା ଟିକେ କହୁଛି ମୁଁ। ମୋ ସ୍ୱାମୀଙ୍କର ଏମିତି ହାର୍ଟ ଅପରେସନ୍ ହେଇଥିଲା ଏମ୍ସ ମେଡ଼ିକାଲରେ। ସେଇଟା ଆମକୁ ବେଶୀ ଦୁଃଖର କଥା, କିନ୍ତୁ ଏବେ ବର୍ତ୍ତମାନକୁ ଭଲ ଅଛନ୍ତି ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଆଉ ଝିଅର କଥା ଏମିତି ପିଲାଦିନୁ ତାର ଏମିତି ଥଣ୍ଡା ଯେ ଥଣ୍ଡା ଯେ, ଆଉ ଛିଙ୍କ, ଥଣ୍ଡା, ମୁଣ୍ଡ ବଥା ତାର ଆଉ ଜମା କମୁନଥାଏ। କମୁନଥିବାର ଏମିତି ବହୁତ ସାରା ମେଡ଼ିକାଲ ଚାରିଆଡ଼େ ଦେଖାଦେଖି କଲା ପରେ ମୁଁ ବେଶୀ ଥକିଗଲି। ଆମେ ପୁରା ପରିବାର ସାରା ଏମିତି ଦିନେ ବସିକିରି ରୋଷେଇ ଶାଳେ କାନ୍ଦିଲି। ମୁଁ କହିଲି, ଜଗନ୍ନାଥ, କାହିଁ ଏମିତି ଦୁଃଖ ଦେଉଛ ମୋତେ? ମୁଁ ପୁରା ଜନ୍ମରୁ ଦୁଃଖ ସହି ସହି ଆସିଛି, ଏମିତି କାହିଁ ଗୋଟେ ପରେ ଗୋଟେ ଦୁଃଖ ଦେଇକିରି ଚାଲିଛ ମୋତେ? କହିଲା ପରେ ଭଗବାନ ଏମିତି ରାସ୍ତା ମାନେ ଗୋଟେ ମାଧ୍ୟମରେ ଦେଖେଇଲେ। ସେଇଠିକି ଗଲା ପରେ ଠିକ୍ ଅଛି ମୋ ପିଲାର ଥଣ୍ଡାଟା। ଏବେ ମେଡ଼ିସିନ କଣ୍ଟିନ୍ୟୁ କରୁଛି ଆଜ୍ଞା, ଏବେ ଭଲ ଅଛି ତା ଦେହ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା ଆଜ୍ଞା ମା ଧରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆସନ୍ତୁ ମା, ଦେଖି ଦେଖି ହାତ ତଳକୁ କଲେ। ନା କୁହନ୍ତୁ।
ମମତା କୁମାର ନାୟକ, ଗଞ୍ଜାମ ଶେରଗଡ଼ରୁ ଆସିଛି।
ଗଞ୍ଜାମ ଶେରଗଡ଼, ମା ଶେରଗଡ଼। ହଉ, କ'ଣ ଅନୁଭୂତି?
ଆଜ୍ଞା, ମୋ ମା ପ୍ରାୟ ଦେଢ଼ ବର୍ଷ ହେଲା ସେଜରେ ପଡ଼ି, ମୋ ମା ପ୍ରାୟ ଦେଢ଼ ବର୍ଷ ହେଲା ସେଜରେ ପଡ଼ିଥିଲେ। ତ ମୁଁ ଠାକୁରଙ୍କୁ ବେଶୀ ଡାକୁଥିଲି, ହେ ପ୍ରଭୁ, ମୋ ମାଆକୁ ଦେହ ଭଲ କର, ନଚେତ ତାଙ୍କୁ ନେଇଯାଅ ତମ ପାଖକୁ। ତ ମୋ ଭଉଣୀ କହିଲେ, ବଡ଼ ଭଉଣୀ କହିଲେ, ଦେଖେ ତୁ ତ ପୁରୀ ଯାଉଛୁ, ଆଉ ଜଗନ୍ନାଥଙ୍କ ଆଜ୍ଞାମାଳ ଆଣିଲେ ଭଲ ହେଉଛନ୍ତି, ନହେଲେ ତ ଯାହାହେଲେ ଆମ ଜଗନ୍ନାଥଙ୍କ ଆଜ୍ଞାମାଳ ଧରି ଆସ କହିବାରୁ ମୁଁ ଆସିଥିଲି ଆଜ୍ଞା। ଏକା ଆସିଥିଲି ନଭେମ୍ବର ମାସରେ। ଠାକୁରଙ୍କର ଏଇଠି ପତିତପାବନକୁ ଅନେଇକିରି ଆଜ୍ଞା ଠାକୁରଙ୍କର ଆଜ୍ଞାମାଳ ଧରିକି ଯାଇଥିଲି। ପତିତପାବନ ଅନେଇକିରି ଠାକୁରଙ୍କୁ କହିଥିଲି, ହେ ପ୍ରଭୁ, ମୋ ମାଆକୁ ନେଇଯାଅ, ନହେଲେ ଭଲ କର, ଏତେ କଷ୍ଟ ଦିଅନି। ତ ଆଜ୍ଞା ସେ ଆଜ୍ଞାମାଳ ଧରିକି ଗଲି, ମୋ ମାଆକୁ ତୁଳସୀ ଦେଲି। ଦେବାର 4 ଦିନ ପରେ ମୋ ମାଆକୁ ଠାକୁର ନେଇଗଲେ।
କେବେର କଥା ଇଏ?
ଆଜ୍ଞା, ନଭେମ୍ବର 24।
ପ୍ରଭୁ ନେଇଗଲେ ନଭେମ୍ବର 2024। ଏଇ ନଭେମ୍ବର 2024ରେ ହିଁ ଅନୁଭବ କଲ, ଆଉ କିଛି ଅନୁଭବ କରିନ?
ଆଜ୍ଞା, ଆଗରୁ ମୁଁ ବେଶୀ ବେଶୀ ଦେବୀ ମାଆଙ୍କୁ ଡାକେ। ତ ମୋ ସ୍ୱାମୀ ବେଶୀ ଜଗନ୍ନାଥ ଭକ୍ତ ଥିଲେ। ସେ ଚାଲିଗଲା ପରେ ମୁଁ ଜଗନ୍ନାଥଙ୍କୁ ବେଶୀ ଡାକୁଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଜଗନ୍ନାଥଙ୍କୁ ଭକ୍ତିର ଆଉ ଅନ୍ତର ସହିତ ଭଗବାନଙ୍କୁ ଡାକ, ସେ ନିଶ୍ଚୟ ଗୁହାରି ଶୁଣିବେ। ଆଉ ମୁଁ ଗୋଟେ ଭଲ ମୋର ମାନେ ସୁଖ ବି ଦେଇଛନ୍ତି ଠାକୁରେ, ମୋ ଝିଅକୁ ଚାକିରି ଖଣ୍ଡେ ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁ, ଆଜି କ'ଣ ହାତରୁ ଖାଲି ଖସି ପଡ଼ୁଛି। ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ ମା?
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନାମ ହେଉଛି ହୀରା ସାହୁ, ବାରିପଦାରେ ଆସିଛି।
ବାରିପଦାରୁ ହୀରା ସାହୁ, ବଢ଼ିଆ ନାଁଟିଏ ନା ହୀରା। ହଉ, କ'ଣ ଅନୁଭୂତି ଅଛି ମା?
ଅଛି କି ସାର୍, ଆଜି 15 ବର୍ଷ ହେଇଛି ବାରିପଦାରେ ଜାଗାଟା ପଡ଼ିଥିଲା, ଘର କରିପାରୁଥିଲି। ଆଜି ବର୍ଷେ ହେଇଛି ଘର କରିପାରିଲି। ଯାଉ ଜଗନ୍ନାଥ ଠାକୁର ଚାହିଁଲେ ତାଙ୍କ କୃପାରେ ଘରଟା କରିପାରିଲି। ଆଉ ଗୋଟେ ଅନୁଭୂତି, 2 ମାସ ହେଇଛି ମୋ ଝିଅରେ ବହୁତ, ଏ ଝିଅଟା ଆସିଛି ମୋବାଇଲ ଫଟୋ। ହଁ, ଆଉ 2 ମାସ ହେଇଛି ବହୁତ ତାର ଦେହଟା ଖରାପ ହେଉଥିଲା, ଝାଡ଼ା ବାନ୍ତି ହେଉଥିଲା, କିଛି ଖାଇ ପାରୁଥିଲା, ମୁଣ୍ଡଟା ବୁଲୁଥିଲା। ଏନା ତାକୁ ମାନସିକ କଲି କି 22 ପାହାଚ ତାଙ୍କୁ ଗଡ଼େଇବି। ଆଜି ଗଡ଼େଇଛି, ବାନାଟା ଚଢ଼େଇ ପାରିଲିନି, ଆଉ ଆର ବର୍ଷ ଆଇଲେ ବାନାଟା ଚଢ଼େଇ ପାରିବି। ଯାଉ ତାର ଦେହଟା ଭଲ ହେଇଛି, ସେ ସବୁ ଏନା କିଛି ଖାଇପାରୁଛି, ଦେହଟା ସୁସ୍ଥ ହେଇଯାଇଛି। ସେଇ ସବୁକୁ କହୁଛି, ଜଗନ୍ନାଥ ଠାକୁର ଉପରେ ବିଶ୍ୱାସ ରଖନ୍ତୁ, ସେଇ ଜଗନ୍ନାଥ ଭଗବାନ ସବୁ ବିଶ୍ୱାସ ପୂରଣ କରନ୍ତୁ।
22 ପାହାଚରେ ଗଡ଼େଇଲେ?
ଆଜି ଗଡ଼େଇଛି।
ଆଜି ଗଡ଼େଇଲେ। କିଏ କହିଥିଲା ନା ମନକୁ ଆସିଲା? କେମିତି କ'ଣ ଜାଣିଲେ 22 ପାହାଚରେ ଗଡ଼େଇବାକୁ ପଡ଼ିବ?
ମନରେ ଆସିଛି, ବିଶ୍ୱାସଟା ଅଛି ସେ।
କେମିତି ଜାଣିଲେ ବିଶ୍ୱାସ 22 ପାହାଚରେ ଗଡ଼ିଲେ ଭଲ ହେଇଯିବ ବୋଲି? କେମିତି କିଏ କହିଥିଲା ନା ଶୁଣିଥିଲେ?
ଜଗନ୍ନାଥ ଠାକୁର ଯାହା ମାଗିଛି ସବୁ ପୁରା ହେଇଛି। ତାଙ୍କର ଆଶୀର୍ବାଦ ମୋତେ ସବୁ ଯେତେବେଳେ ଯାହା ଡାକିଛି ସବୁ ତାଙ୍କେ ମୋତେ ପୂରଣ କରିଛନ୍ତି। ଏତିକି ବିଶ୍ୱାସଟା ରହିଛି। ସବୁକୁ କହୁଛି, ସେଇ ଜଗନ୍ନାଥ ଠାକୁର ଉପରେ ବିଶ୍ୱାସ ରଖନ୍ତୁ, ତୁମର ସବୁ କାମ ପୁରା ହେବ। ସେଇ ଚାହିଁଲେ ସବୁ, ସେଇ ଜଗତର ନାଥ, ଓଡ଼ିଶାରେ ସେଇ ଜିଅନ୍ତା ଠାକୁର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁ ଆପଣଙ୍କୁ ଦେଖନ୍ତି ନିହାତି।
ନାଇଁ, ମତେ ଦେଖିଲେ କ'ଣ ହବ? ଆମେ ମହାପ୍ରଭୁଙ୍କୁ ଦେଖ, ମହାପ୍ରଭୁଙ୍କ କୃପା ଲାଭ କରିବ। ହେଲା, ଏଠି ମହାପ୍ରଭୁଙ୍କୁ ଦର୍ଶନ କର। କେତେବେଳେ ଦର୍ଶନ କର କହିଲ ଆଗ?
ଆଗେ ଏଇ ସନ୍ଧ୍ୟା ସମୟ କରନ୍ତୁ।
ସନ୍ଧ୍ୟା ସମୟରେ। ଆଉ ଦିନ ଯାକ ସକାଳୁ ଦ୍ୱାରଫିଟା, ମଙ୍ଗଳ ଆଳତୀ?
ମିଛ କହିଲେ କିଛି ଲାଭ ନାହିଁ। ଖାଲି ଏଇ ସନ୍ଧ୍ୟା ସମୟ ଆପଣଙ୍କୁ ଦର୍ଶନ କରନ୍ତୁ।
ନାଇଁ, ଆଉ ଦିନ ଯାକ କ'ଣ ମୋଟେ ଟିଭି ଲାଗିନି?
ନା, ଲାଗିଥାଏ, ହେଲେ ମୁଁ ଦେଖେ ଧୀରେ ବସିକି।
ସକାଳୁ ସକାଳୁ ଦ୍ୱାରଫିଟା, ମଙ୍ଗଳ ଆଳତୀ ଟିକେ ନଜର କରିବ ନା ଆଉ। ଦିନ ଯାକ ସେମିତି ପୁରା ଶୁଭ ମୁହୂର୍ତ୍ତରେ ଯିବ, ଶୁଭ ରହିବ ଆଉ।
ସନ୍ଧ୍ୟା ସମୟ ଆପଣଙ୍କୁ ନିହାତି ଦେଖନ୍ତୁ, ମହାପ୍ରଭୁଙ୍କୁ ବି ଦେଖନ୍ତୁ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ।
ମଧୁସୂଦନ ମହାନ୍ତି, ବ୍ରହ୍ମପୁରରୁ ଆସିଛି ମୁଁ।
ବ୍ରହ୍ମପୁର ଆସିଛନ୍ତି ମଧୁସୂଦନ ସାର୍। ବ୍ରହ୍ମପୁର କୋଉ ଜାଗା?
ବ୍ରହ୍ମପୁର ମଞ୍ଜରୀ ନଗର, ବଡ଼ ଖେଉଣ ସାହି।
ମଞ୍ଜରୀ ନଗର, ବଡ଼ ଖେମୁଣ୍ଡ ସାହି, ବଢ଼ିଆ ଜାଗା। ଆଚ୍ଛା ହଉ ସାର୍, କ'ଣ ଅନୁଭୂତି ଅଛି?
ମୋର ଗୋଟେ ବଡ଼ ଅନୁଭୂତି ଅଛି, ଯେଉଁ 2011 ମସିହାରେ ବାପାଙ୍କର ଟିକେ ଦେହ ଖରାପ ହେଲା। ଏପ୍ରିଲ ମସିହାରେ ଟିକେ ସେ ପେଟ କାଟୁଛି, ଛାତି କାଟୁଛି ବୋଲି ଗୋଟେ କ୍ଲିନିକ୍ ଯାଇଥିଲୁ। ସେ କ୍ଲିନିକ୍ରେ ସେ କହିଲେ, ନାଇଁ, ଇଏ ଆମ ଦ୍ୱାରା ହେଇପାରିବନି, ଗୋଟେ ଛାତି ବିଶେଷଜ୍ଞ କାହାକୁ ଦେଖାଇବାକୁ ପଡ଼ିବ। କହିଲେ, ବ୍ରହ୍ମପୁରରେ ଛାତି ବିଶେଷଜ୍ଞ କିଏ? ତିନି ଜଣ ଅଛନ୍ତି, ପ୍ରବୀଣ ସାର୍, ତ୍ରିନାଥ ସାର୍ ଆଉ ସୁର ସାର୍। କ'ଣ କରିବି ବୋଲି ମୁଁ ବାହାରେ ଆସିକି ବୋଲେ ମନ ଖରାପ କରି ବସିଛି। ସେତେବେଳୁ ସୁର ସାର୍ ଆସିଲେ କିଏ ଜଣେ ପେସେଣ୍ଟ ଦେଖିବାକୁ। ମୁଁ କହିଲି, ସେ ଚିହ୍ନି ପାରିଲେ, ସେ ବାପାଙ୍କୁ ଜାଣିଥିଲେ। ମୁଁ କହିଲି, ସାର୍, ବାପାଙ୍କର ଏମିତି ହେଉଛି, ଟିକିଏ ଦେଖିବା ସାର୍। ସେ ଜଏନ୍ ହେଇଛନ୍ତି। ସେ ଉପରକୁ ଗଲେ, ଦେଖିଲେ, ସିଏ ବାପାଙ୍କ ଷ୍ଟୁଡେଣ୍ଟ। ସିଏ କହିଲେ, ସାର୍, ଏଇଟା ଆପଣଙ୍କର ପୁରା ଏଞ୍ଜିମା ହେଲାଣି, ବ୍ଲକେଜ୍ ହେଲାଣି, ଆପଣ ଇମିଡ଼ିଏଟ୍ କେଉଁ ବଡ଼ ହସ୍ପିଟାଲକୁ ଯାଆନ୍ତୁ। ଆମେ ସେତେବେଳୁ ଅଧୈର୍ଯ୍ୟ, ମୋର ଆଉ କିଛି ଏ ବିଷୟରେ କିଛି ଜ୍ଞାନ ନାହିଁ। ସାଙ୍ଗେ ସାଙ୍ଗେ ଡିସଚାର୍ଜ କରିକି ମୁଁ ଆଦିତ୍ୟ କେୟାରକୁ ନେଲି। ଆଦିତ୍ୟ କେୟାରରେ ସେ କ୍ୟାଜୁଆଲିଟିରେ ଭର୍ତ୍ତି କରିକି ମୁଁ ଆଉ କାହାକୁ ଦେଖେଇବି, କ'ଣ ଦେଖେଇବି ବୋଲି ସେଇଠି ଜଣେ କହିଲେ, ଏଠି ମହେନ୍ଦ୍ର ତ୍ରିପାଠୀ ସାର୍ ଅଛନ୍ତି ଜଣେ। ମୁଁ ଖବର ପଠେଇଲି, ସିଏ କହିଲେ ସେମିତି ହେବନି, ମହେନ୍ଦ୍ର ତ୍ରିପାଠୀ ସାର୍ କେଥ୍ ଲ୍ୟାବ୍ରେ ଅଛନ୍ତି, ସେ ଆସିବେନି। ମୁଁ କହିଲି, ଖାଲି ଟିକେ କୁହନ୍ତୁ ଏମିତି କେସି ମହାନ୍ତି ବ୍ରହ୍ମପୁରରୁ ଆସିଛନ୍ତି ବୋଲି। ସେ ଯେମିତି ଶୁଣିଲେ, ମୁଁ ଭଗବାନ ନିକଟରେ ଏତେ ତାଙ୍କ ପାଇଁ ଇଏ କରିବି, ସେ ସାଙ୍ଗେ ସାଙ୍ଗେ ଆସିଲେ କ୍ୟାଜୁଆଲିଟିକି ଆସି, ଏମର୍ଜେନ୍ସିକି ଆସିକି ସେ ବାପାଙ୍କୁ ଦେଖି ଯେମିତି ନମସ୍କାର ଟିକେ କଲେ, ସାର୍, ଆପଣ ମୋର ଗୁରୁ, ଆଜି ମୋର ସମୟ ହେଇଛି ଗୁରୁ ଦକ୍ଷିଣା ଦେବାକୁ। ଏମିତି ଅସମୟରେ ଯେଉଁ ଏମିତି ଭଗବାନ ତାଙ୍କୁ ପଠେଇଲେ, ସେଇଟା ମୋ ପାଇଁ ଗୋଟେ ବିସ୍ମୟ ହେଇକି ରହିଯିବ ସାର୍। ତାପରେ ଟ୍ରିଟମେଣ୍ଟ ହେଲା, ତାପରେ ଧୀରେ ଧୀରେ ଭଲ ହେଲେ, 22ରେ ବାପା ଚାଲିଗଲେ।
ବାପାଙ୍କ ପାଇଁ ଇଏ ଗୋଟେ ବଡ଼ ଅନୁଭୂତି ଥିଲା। କେବେର କଥା ଥିଲା ଯୋଉ ଟ୍ରିଟମେଣ୍ଟ?
2011 ଏପ୍ରିଲ 8 ତାରିଖ।
2011 ଏପ୍ରିଲ। ହଁ, ଆଉ ଗୋଟେ କ'ଣ କହିବେ?
ତାପରେ ସାର୍, ମୁଁ 2 ବର୍ଷ ତଳେ ଆସିଥିଲି ଏଇଠିକି। ଯେତେବେଳେ ଆସିଲି ମୁଁ ଦର୍ଶନ କରେ। ସେଦିନ ଭୀଷଣ ବର୍ଷା ହେବାରୁ ମୁଁ ରହିଗଲି ବାହାରେ। 3ଟା ବେଳକୁ ଯେମିତି କମିଲା, ମୁଁ ଲାଇନ୍ରେ ଠିଆ ହେଲି। ଲାଇନ୍ରେ ଠିଆ ହେଇକି ବୋଲେ ବିକଳ ହେଇକି ମୁଁ ଯାଉଥାଏ କେମିତି। 6:30 ବେଳକୁ ମୋର ଟ୍ରେନ୍ ଥିଲା, ମୋର ନେକ୍ସଟ ଡେ ଗୋଟେ କାମ ଥିଲା, ମୁଁ କ'ଣ କରିବି ବୋଲି ଆସିଲି ଏଇଠିକି। ସେଦିନ ମୋତେ ଏତେ ଆଉ ଥରେ ବର୍ଷା ଛାଡ଼ିଲା, ଆଉ ଥରେ ଲାଇନ୍ରେ ଛିଡ଼ା ହେଲି। ସେତେବେଳକୁ 4:30 ହେଇଗଲାଣି। ତାପରେ ଆସିକି ମୁଁ ଏଇଠି ଠିଆ ହେଇଛି, ଜଣେ ପଣ୍ଡା ମହାଶୟ କହିଲେ, କ'ଣ ସାର୍, ଆପଣଙ୍କର ଟ୍ରାନ୍ସଫର୍ ହେଇଗଲା?
ମୁଁ କ'ଣ କରିବି, ଅଶ୍ୱତ୍ଥାମା ହତ ଭଳିଆ ମୋତେ ମୁଁ ପତିତପାବନ ଆଗରେ ଛିଡ଼ା ହେଇକି ମାଛ କହୁନି, ମୋତେ ସେ ଜାଣିନାହାନ୍ତି, ଖାଲି କେମିତି ଗୋଟେ ଅନ୍ଦାଜରେ କହିଲେ। ମୁଁ କହିଲି ହଁ, ଟ୍ରାନ୍ସଫର୍ ହେଇଗଲାଣି, ଟ୍ରେନ୍ ଟାଇମ୍ ହେଇଗଲା, ଆଜି ଦର୍ଶନ ହେବନି ବୋଧେ, ଜଗା ମୋତେ ଦର୍ଶନ ଦେବେନି ବୋଧେ, ଯାଆନ୍ତୁ ସାର୍ ଏପଟେ ଯାଆନ୍ତୁ ବୋଲି କହିଲି। ସେ ମୁଁ ଯେଉଁ ବିକଳରେ ଯାଇ ସେ ଦର୍ଶନ କଲି, ସେଦିନ ମୁଁ ଭାବିଲି ନାଇଁ, ଏ ଭାବର ଭଗବାନ, ଆଙ୍କୁ ଅସୁବିଧାରେ ଡାକିଲେ ଶୁଣିବେ, ସୁବିଧା ହେଲେ ନିଶ୍ଚୟ କୃତଜ୍ଞତା ଜ୍ଞାପନ କରିବାର ଅଛି। ସେ
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଗୋଟେ ବାର୍ତ୍ତା ଦେବି, ଅସୁବିଧାରେ ଯେମିତି ଆମେ ଭଗବାନଙ୍କୁ ଡାକୁଛେ, ସୁବିଧା ହେଲା ବେଳକୁ ମଧ୍ୟ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବା ଆଉ ଅତୁଟ ବିଶ୍ୱାସ ରଖିବା। ସେ ନିଶ୍ଚୟ ଯେଉଁ ଉପାୟରେ ହେଲେ, ମୁଁ ଯେଉଁ ଦୁଇଟା ଜିନିଷ କହିଲି ଏଇଟା ଅସମ୍ଭବ ଜିନିଷ। ଗୋଟେ ବାହାରୁ ଜଣେ ଲୋକ ଆସିଥିବେ, ଯେମିତି ବସଷ୍ଟାଣ୍ଡରୁ ଜଣେ ଅଚିହ୍ନା ପଣ୍ଡା ଆଣିକି ଦର୍ଶନ ଦେବେ ଜଗନ୍ନାଥଙ୍କର, ସେ ଟାଇପ୍ ମୋର ହେଇଗଲା। ସେଥିପାଇଁ ଜଗନ୍ନାଥ ମୋର ଇଷ୍ଟଦେବ, ଆରାଧ୍ୟ ଦେବ, ସଖା, ବନ୍ଧୁ, ପ୍ରାଣପ୍ରିୟ ଜଗନ୍ନାଥ, ସୀତାପତି, ରାମଚନ୍ଦ୍ର।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ ସାର୍।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ
ଏଇ ଯେଉଁ ଜୟ ଜଗନ୍ନାଥ ଇଏ ହେଲା, ନମିତା ମ୍ୟାଡ଼ାମ ଆଉ ସାର୍ଙ୍କୁ ଜଗନ୍ନାଥ କୋଟି ପରମାୟୁ ଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ। ଦେଖି ନା କହିଲେ ଆଜ୍ଞା,
ମୋ ନାଁ ଉଦୟନାଥ ମହାରଣା। ମୁଁ ଦାମନଯୋଡ଼ିରେ ରିଟାୟାର୍ଡ଼ କରୁଥିଲି, ସେଇଠି ରହିଗଲି, ଘର କରି ରହିଯାଇଛି।
ଘର ଏମିତି କୋଉଠି ଆପଣଙ୍କର?
ଆଉ ଆମ ଘରଟା ବ୍ରହ୍ମପୁର,
ବ୍ରହ୍ମପୁର। ଆଉ ବ୍ରହ୍ମପୁର କବି ସୂର୍ଯ୍ୟନଗର। ଆପଣ ଦାମନଯୋଡ଼ି ରିଟାୟାର୍ଡ କଲେ, ଦାମନଯୋଡ଼ି ରହିଗଲେ ଆଉ। ହଁ, କଣ୍ଟା ବୁହାଶୁଣୀଙ୍କ ପାଖରେ ଆଉ କଣ୍ଟା ବାଉଁଶୁଣୀ।
କଣ୍ଟା ବାଉଁଶୁଣି।
ଆଚ୍ଛା, ନାଇଁ କି?
ଆଜ୍ଞା,
ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ବହୁତ ଅଛି। ଯେତେବେଳେ ମୁଁ ନାଲକୋରୁ ଗୋଟେ କଲ୍ ପାଇଲି, ନାଲକୋରୁ ଯେତେବେଳେ କଲ୍ ପାଇଲି, ସେ ମୋର ସାର୍ଟିଫିକେଟ୍ ଯାକ ସବୁ ବିଶାଖାପାଟଣାରେ ଥିଲା। ମୁଁ ସେଇଠି ଚାକିରି କରିବାର ଥିଲା। ମୋ ସାଙ୍ଗଟା ମୋ ଗାଁକୁ ପଳେଇଥିଲା। ମୁଁ ଗଲି ମାଗିବାକୁ, ତାଙ୍କ ସ୍ତ୍ରୀ ମୋତେ କୌଣସି ଚାବି ନାହିଁ ଏମିତି କହିକିରି ଦେଲେନି। ନଦେଲା ପରେ ଆଜ୍ଞା ମୁଁ କାନ୍ଦି କାନ୍ଦି, ମାନେ ଲୁହ ନ ଝରିକିରି ଆତ୍ମା ଭିତରେ କାନ୍ଦି କାନ୍ଦି ଆସିଲି ଏଇଠିକି। ବସ୍ରେ ବସିଲି, ବସ୍ରୁ ଜୟପୁର ପର୍ଯ୍ୟନ୍ତ ଗଲି। ମୁଁ କୋଲାବରେ ଚାକିରି କରୁଥିଲି, ଜୟପୁର ପର୍ଯ୍ୟନ୍ତ ଗଲି କାନ୍ଦି କାନ୍ଦି। 4 କିଲୋମିଟର ଅଛି। ମୁଁ ଭାବିଲି, କିନ୍ତୁ ମନରେ ଭାବୁଥିଲି ମୋର ଯଦି ହଁ ମୋ ବସ୍ରେ ଗୋଟେ ଷ୍ଟିକର୍ ଲାଗିଥିଲା କାଚରେ, ହଁ କାଚରେ ଗୋଟେ ଷ୍ଟିକର୍ ଲାଗିଥିଲା। ସେ ଷ୍ଟିକର୍ଟାକୁ ଅନେଇଲି, ଖାଲି ଆଖି ଦୁଇଟା ଆଗେ ବଡ଼ ବଡ଼ ଆଖି ଦୁଇଟା ଥିଲା, ଏଡ଼େ ଏଡ଼େ। ସେଇ ଆଖି ଦୁଇଟାକୁ ଅନେଇ ଅନେଇ ଆସିଲି। ଯଦି ଝଟକା ଗୋଟେ ବିଜୁଳି ମାରିବ ଏ ଆଖିରୁ ସେ ଆଖିକୁ, ତାହେଲେ ମୋର ନିଶ୍ଚିତ ହେବ। ଏଇଟା ମନେ ମନେ ଭାବିଲି। ଭାବିଲା ପରେ ଜୟପୁର, ବିଶାଖାପାଟଣା ଜୟପୁର ପର୍ଯ୍ୟନ୍ତ ମୁଁ କୁଆଡ଼େ ଆଉ ଚାହିଁନି, ଆଖିରୁ ଲୁହ ଆଖିରେ ଶୁଖି ଯାଉଥାଇ। ତାପରେ 4 କିଲୋମିଟର ଅଛି ସେ ଯେଉଁ ଘାଟିଟା, ଜୟପୁର ଘାଟିଟା, ସେଇଠୁ ଗୋଟେ ବିଜୁଳି ଝଟକା ଏ ଆଖିରୁ ସେ ଆଖିକି ଗୋଟେ ବିଜୁଳି ଝଟକା ମାରିଲା। ମୁଁ ଆଖି ପକେଇ ନଥିଲି, ପୁରା ଦେଖୁଥିଲି। ଏମିତି ଝଟକା ମାରିଲା, ଭାବିଲି ମୋର ହେବ, ଏମିତି ଭାବିଲି। କଲ୍ ପାଇଲି। କଲ୍ ପାଇଲା ପରେ ଗଲି, ଗଲା ଠିଆ ହେଲି, ମୋତେ 3 ଥର ପଦାକୁ ଘୋଳିଲେ। ମୋର କିଏ ସେଇଠି ପରିଚୟ ନଥିଲା, ଯେଉଁମାନେ ଥିଲେ ସେମାନେ କେଉଁଠି ରହୁଥିଲେ ମୁଁ ଜାଣିନଥିଲି। ହେଲେ ମୋତେ କିନ୍ତୁ ଏମାନେ ବହୁତ ନିଉନ ବୁଝିଲେ, ସବୁ ମୋତେ ନ୍ୟୁନ ଦେଖୁଥିଲେ। ହଁ, ଆର ହେବନି ଏମିତି କଥା। ଏମିତି ଯେତେବେଳେ କହିଲେ ମୋର ତାପରେ ବୁଝିଲେ ଆଜ୍ଞା, 110 12ଟା କୋଶ୍ଚିନ୍ ପଚାରିବା କଥା, ମୋତେ 100 ପଚାରିଲେ। ସନ୍ଧ୍ୟା 5ଟା ଛୁଟି ହେବା କଥା, ମୋତେ 6ଟା କରେଇଦେଲେ। ହେଲେ ମଧ୍ୟ କୌଣସି କୋଶ୍ଚିନ୍ ଛାଡ଼ିନି, ସବୁ ଆନ୍ସର୍ ଦେଲି। ତାପରେ ମୋତେ କଲ୍ ମିଳିଲା। ଆଉ ଗୋଟେ ଅନୁଭୂତି ସାର୍
ନାଇଁ, ବଢ଼ିଆ ଅନୁଭୂତି ଆପଣ କହିଲେ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ କୁହନ୍ତୁ।
ଆଜ୍ଞା କହିବି, ସେ ଭାବଗ୍ରାହୀ, ଭାବ ମନର ଭାବ କଥା ଜାଣନ୍ତି। ଯେମିତିକି ମୋତେ ଅନୁଗୁଳରୁ ଗୋଟେ ଧୂପକାଠିଟେ ଦେଇଥିଲେ, ମୁଁ ପାଇନଥିଲି। ମୋ ହାତରେ, ମୋ ପିଠିରେ ହାତ ମାରିଥିଲେ, ମୋ ଦେହ ଶୀତେଇ ଯାଇଥିଲା। ଏ ପ୍ରକାର ସବୁ ଅନୁଭୂତି ଆପଣ ବିଶ୍ୱାସ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖୁଛି ଆଜ୍ଞା। ମୁଁ ତ ରିଟାୟାର୍ଡ଼ ହେଇଯାଇଛି, ଆଉ ଯେତେବେଳେ ସକାଳେ, ସନ୍ଧ୍ୟାରେ, ଖରାବେଳେ ସବୁବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ?
ନିରୁପମା ବେହେରା, ଗଞ୍ଜାମ ଜିଲ୍ଲାରୁ ଆସି, ଗଞ୍ଜାମ ଜିଲ୍ଲା ସାନ ବଜାର କେଉଟ ସାହି।
ଗଞ୍ଜାମ। କ'ଣ ରହିଛି ଅନୁଭୂତି ମା?
ମୁଁ ମୋ ବୋଉଙ୍କ ବିଷୟରେ କିଛି କହିବାକୁ ଚାହୁଁଛି। କାରଣ ମୋ ବୋଉ ବହୁତ ଦୁଃଖ କଷ୍ଟରେ ଆମକୁ ବଡ଼ କରିଛି। ଦିନେ ଆମେ 2023 ମସିହାରେ ପୁରୀ ଆସିଥିଲୁ କାର୍ତ୍ତିକ ମାସରେ। ତ ଆମେ ଆଗରେ ଆସିଥିଲାରୁ ଭାଇ ଭାଉଜ ମୁଁ, ହେଲେ ବୋଉ ଆସିନଥିଲେ। କାରଣ ମୋ ବୋଉ ଆମର ଗୋଟେ ଛୋଟ ମାଛ ଦୋକାନ ଅଛି ଭୁବନେଶ୍ୱର 4 ନମ୍ବରରେ। ସେ ସେଠୁ କହିଲେ ତମେ ଆଗରେ ଚାଲ, ମୁଁ ପରେ ଯିବି। ହେଲେ ସେ ସେଇଦିନ ରବିବାର ଦିନ ବେପାର ସାରିକିନି 4ଟା ବେଳୁ ଘରୁ ବାହାରିଲେ। ହେଲେ ମାନେ ସେ ଯେତେବେଳେ ଘରୁ ବାହାରିଲେ ଭୁବନେଶ୍ୱର ଷ୍ଟେସନରେ, ସେମାନେ ସେ ଟ୍ରେନ୍ ବିଷୟରେ କିଛି ଜାଣିନଥିଲା। ଗୋଟେ ମାନେ ବହୁତ ବଡ଼ ଏକ୍ସପ୍ରେସ୍ ଟ୍ରେନ୍ରେ ସେ ଚଢ଼ିଗଲା। ସେ ମାନେ ସେ ଭାବିଥିଲା ବୋଧେ ଖୋର୍ଦ୍ଧାରେ ରହିବ, ସେ ଟ୍ରେନ୍ ଆଉ ଖୋର୍ଦ୍ଧାରେ ରହିଲାନି। ତାପରେ ଖୋର୍ଦ୍ଧାରୁ ଛାଡ଼ିଲା ପରେ ଆଉ ଥରେ ଭାବିଲା ନାଇଁ ବ୍ରହ୍ମପୁର ଷ୍ଟେସନରେ ରହିବ, ସେ ଟ୍ରେନ୍ ବ୍ରହ୍ମପୁର ଷ୍ଟେସନରେ ବି ରହିଲାନି। ଡାଇରେକ୍ଟ ସେ ପଲାସା ନେଇଗଲା। ମାନେ ଆମେ ଏଇଠୁ ପୁରା ବ୍ୟସ୍ତ ହେଇଗଲୁ, ବୋଉ ଖୋର୍ଦ୍ଧା ଟ୍ରେନ୍ ତ ଟ୍ରେନ୍ଟା ଛାଡ଼ିଦେଲାଣି, କାହିଁ ବୋଉ ଓହ୍ଲେଇଲାନି ଏଇଠି? ଆମେ ବହୁତ ବ୍ୟସ୍ତ ହେଇଗଲୁ। ସେତେବେଳେ ବଡ଼ ଦେଉଳ ଭିତରେ ଆମେ ଥିଲୁ। ତାପରେ ଫେର ଆଉ ଥରେ ବଡ଼ ଦେଉଳ ଭିତରୁ ବାହାରକୁ ଆସି, ମୋବାଇଲ ତ ଭିତରକୁ ଆଲାଉ ନୁହଁ, ଆମେ ବାହାରେ ଦେଲୁ। ଯେତେବେଳେ ବାହାରେ ବାହାରିଲୁ, ବୋଉ ଏତେବେଳେ ତୁ କାହିଁ ଆସିନୁ? କହିଲା ମୁଁ ଯେଉଁ ଟ୍ରେନ୍ରେ ଚଢ଼ିଲି ସିଏ ଖୋର୍ଦ୍ଧାରେ ରହୁନି, ସିଏ କ'ଣ ପୁରା ଡାଇରେକ୍ଟ ବ୍ରହ୍ମପୁର ଷ୍ଟେସନରେ ବି ରହିଲାନି, କ'ଣ ଆଗକୁ ଆସିଲା। ବୋଉ ତୁ ଡରେନି, ତୁ ବ୍ୟସ୍ତ ହେଇନି, ଯଦି ଚଢ଼ି ଯାଇଛୁ ଭୁଲ ବସରେ ତୁ ଓହ୍ଲେଇବୁନି, ଓହ୍ଲେଇବୁନି। ସେଇଟା ଟ୍ରେନ୍ରେ, ସେଇ ଟ୍ରେନ୍ରେ କିଛି ଓଡ଼ିଆ ପିଲା ଥିଲେ। କହିଲେ ମାଉସୀ ଆଉ କ'ଣ ହେଲା? କହିଲେ ବାବା ମୁଁ ଖୋର୍ଦ୍ଧା ଷ୍ଟେସନରେ ଓହ୍ଲେଇଥାନ୍ତି, ମୋ ଟ୍ରେନ୍ଟା ପଳେଇଲା, ମୁଁ ଆଗକୁ ଆସିଲାନି, ମୁଁ କେମିତି ଯିବି? ସେ କିନ୍ତୁ ବହୁତ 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 ଧନ୍ୟବାଦ ଦେବାକୁ ପଡ଼ିବ ସେ ଯେଉଁ ଛୁଆ ଯାଙ୍କୁ। କହିଲେ ମାଉସୀ ତମେ ବ୍ୟସ୍ତ ହୁଅନି, ଆମେ ତୁମକୁ ପଲାସା ଷ୍ଟେସନରେ ଓହ୍ଲେଇ ଦେବୁ, ତମେ ସେଠୁ RPF ଥିବେ ସେଠି, ସେମାନଙ୍କୁ ଟିକେ ପଚାରିବ, ଭାଇ ପୁଅ ମୁଁ ମୋତେ ଓଡ଼ିଶା ଯେଉଁ ଟ୍ରେନ୍ ଯାଉଛି ଭୁବନେଶ୍ୱର, ସେ ଟ୍ରେନ୍ରେ ମୋତେ ଚଢ଼େଇ ଦିଅ। ତାପରେ ବୋଉ ଓହ୍ଲେଇଲା। ଫେରେ ତଥାପି ସେଠାକାର ଯେଉଁ ଟ୍ରେନ୍ରେ ଯେତିକି ପିଲା ଥିଲେ କହିଲେ କାଳେ ମାଉସୀ ଡେଇଁ ପଡ଼ିବ ନର୍ଭସରେ, ସେମାନେ ଆଉ ବୋଉକୁ ଓହ୍ଲେଇବାକୁ ଦେଉନଥିଲେ, ଓହ୍ଲେଇବାକୁ ମାନେ ଦେଉନଥିଲେ। ତାପରେ ଆଉ ଥରେ RPF ମୋ ସାନ ଭାଇ ପୋଲିସ ମାନେ ଅଛନ୍ତି, ସେ ପୋଲିସ ତ ତାଙ୍କ ଫ୍ରେଣ୍ଡକୁ ଗୋଟେ ଫୋନ୍ କଲେ। ଆରେ ସିଏ କହିଲେ ଆରେ କୁନା ଯଦି ଯାଇଛି ଭାରି ତୁ କାହିଁ ବ୍ୟସ୍ତ ହେଉଛୁ, ମୁଁ ପଲାସରେ ଗୋଟେ RPF ମୋର ଚିହ୍ନା ଅଛି, ମୁଁ ସେ ଭାଇଙ୍କୁ କଲ୍ କରିଦେଉଛି। କିନ୍ତୁ ମୋ ଭାଇଙ୍କର କଲ୍ ସେ ଶୁଣିକିନି ସେ ଯେଉଁ RPF ଭାଇ ଥିଲେ ସେମାନଙ୍କୁ ଫୋନ୍ କଲେ। ସେ କହିଲେ କୁନା ତୁ ବ୍ୟସ୍ତ ହେଇନି, ବୋଉକୁ ମୁଁ ଏଇଠି ଓହ୍ଲେଇ ଦେଉଛି। ଆରେ ବୋଉକୁ ପଲାସା ଷ୍ଟେସନରେ ଓହ୍ଲେଇଲେ। ଫେର ଆଉ ତ ଯେଉଁ ରିଟର୍ଣ୍ଣ ହେଉଥିଲା ଆମର ଭୁବନେଶ୍ୱରକୁ ଯେଉଁ ଟ୍ରେନ୍, ସେ ଟ୍ରେନ୍ରେ ବସେଇ ଦେଲେ। ଆସିଲା ପରେ ପୁରା ଆଉଥରେ ମୋ ବୋଉ ଖୋର୍ଦ୍ଧା ଷ୍ଟେସନରେ ଓହ୍ଲେଇ ଆଉଥରେ ଟ୍ରେନ୍ରେ ପୁରୀ ଆସିଲେ। ପୁରୀ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ମା?
ଦୀପ୍ତିରେଖା ସାହୁ, କେନ୍ଦ୍ରାପଡ଼ାରୁ ଆସିଛି। ମୋର 2021 ମସିହାରେ ପୁଅଟିଏ ଜନ୍ମ ହେଇଥିଲା, ଯେଉଁଠି ଡକ୍ଟରମାନେ ମନା କରିଥିଲେ। ମୋର ପ୍ରି ମ୍ୟାଚୁଅରରେ 7 ମାସରେ ପିଲାଟେ ଜନ୍ମ ହେଇଯାଇଥିଲା। ଡକ୍ଟର ମନା କରିଦେଇଥିଲେ, ମୋର ପିଲାର ଛାତିରେ ଗୋଟେ କଣା ଥିଲା। ଡକ୍ଟର ମନା କରିଦେଇଥିଲେ କି ତୁମେ ପିଲାକୁ ପାଇପାରିବନି। ଆଉ ପିଲାକୁ ଆଇସିୟୁରେ ବି ଆମେ 9 ଦିନ ପର୍ଯ୍ୟନ୍ତ ରଖିଥିଲୁ। ତାପରେ ବି ଆମେ ପିଲାକୁ ବିଶ୍ୱାସ ହରାଇ ନଥିଲି। ଭଗବାନଙ୍କ ଉପରେ ମୋର ବିଶ୍ୱାସ ଥିଲା। ମୋ ପରିବାର ବହୁତ ବଡ଼ ପରିବାର। ମୋର ପରିବାରରେ ସମସ୍ତେ ଭଗବାନଙ୍କୁ ମାନନ୍ତି। ମୁଁ ନିଜେ ଭଗବାନଙ୍କୁ ଡାକିଛି, ଭଗବାନ ମୋର ପିଲାକୁ ବି ଭଲ କରିଦେଇଛନ୍ତି। ପିଲା ମୋର 4 ବର୍ଷର ହେଲାଣି, ଏବେ ମୋ ପାଖରେ ଅଛି। ଆଉ ଏବେ 2025 ମସିହାର 20 ଦିନର ଅନୁଭୂତି କହୁଛି। ମୋର ଯେଉଁଟା ଶରୀରର ପେଟ ବିନ୍ଧା ଆରମ୍ଭ ହେଇଥିଲା, ମୋତେ ମୋ ସ୍ୱାମୀ ମେଡ଼ିକାଲ ନେଇଥିଲେ। ଡକ୍ଟରଙ୍କୁ ଦେଖେଇଲା ପରେ ଡକ୍ଟର କହିଲେ କି ପେଟର କିଛି ପ୍ରୋବ୍ଲେମ୍ ନାହିଁ। ଆମେ ବହୁତ ଲୋକଙ୍କୁ ବହୁତ ଯାହାକୁ ଦେଖେଇଲୁ, ସମସ୍ତେ କହିଲେ, ଡକ୍ଟରମାନେ କହିଲେ କିଛି ଅସୁବିଧା ନାହିଁ। ଲୋକମାନେ କହିଲେ ଆକୁ କିଛି କିଏ ଗୁଣିଗାରେଡ଼ି କରୁଛି। କିନ୍ତୁ ଭଗବାନଙ୍କ ଉପରେ ମୋର ବିଶ୍ୱାସ ଥିଲା। ମୋ ସ୍ୱାମୀ ମୋତେ ଏଇଠିକି ନେଇ ଆସିଥିଲେ, ଯେଉଁଠି ମୁଁ ଟୋଟାଲ ନିଜେ ଛିଡ଼ା ହେଇପାରୁନଥିଲି କି ଚାଲି ବି ପାରୁନଥିଲି। ନିଜର ସେନ୍ସ ପଳେଇ ଯାଉଥିଲା, କିଛି ଜାଣିପାରୁନଥିଲି। ତାପରେ ଯେତେବେଳେ ଆଜିର ଅନୁଭୂତି ଭଗବାନ
କ'ଣ ତାପରେ ସେନ୍ସ ପଳେଇ ଯାଉଥିଲା, ଜାଣିପାରୁନଥିଲ, ପୁଣି ଆଜିର ଅନୁଭୂତି ପଳେଇ ଆସିଲା। ସିଧା ଚାହିଁ କହିଲ।
ଭଗବାନଙ୍କ ପାଖରେ ଯାଇକି ଆନନ୍ଦ ମଜାର ଭିତରେ ମୋତେ ନେଇ ଶୁଆଇ ଦେଇଥିଲେ। ଶୋଇଲା ଭିତରେ ମୋତେ ଗୋଟେ ବୁଢ଼ା ଲୋକ, ମୁଁ ପୁରା ନିଦରେ ଶୋଇଛି, ମୋତେ ପୁରା ବୁଢ଼ା ଲୋକଟେ ଆସିକି କିଏ ମୋ ମୁଣ୍ଡରେ ହାତ ମାରିକି ଆଉଁସି ଦେଲେ। ତାପରେ ହଠାତ୍ ଆଖି ଖୋଲିକି ପଚାରିଲା ବେଳକୁ ମୋ ପାଖରେ କିଏ ଥିଲେ କି? ମୋର ମନା କଲେ, ନା କେହି ନାହାନ୍ତି। କିନ୍ତୁ ଭଗବାନଙ୍କୁ ଦେଖିଛି ବୋଲି ମୋତେ ଲାଗିଛି।
ଆନନ୍ଦ ବଜାର ତ ଭୋଜନ କରିବା ଜାଗା, ଖାଇବା ଜାଗା, ଏଟା ତ ଶୋଇବା ଜାଗା ନୁହଁ। ତମେ ଯାଇ ତା ଭିତରେ କାହିଁ ଶୋଇଥିଲ?
ନେଇଯାଇଥିଲେ, ଅଗାଧୁଆ ଥିଲି, ଗାଧେଇ ନଥିଲି, ମୋର ସେନ୍ସ ପଳେଇ ଯାଇଥିଲା। ମୋତେ ପୋଲିସକୁ କହିକି ସମସ୍ତଙ୍କ ମାଧ୍ୟମରେ ମୋତେ ମନ୍ଦିର ଭିତରକୁ ନେଇଯାଇଥିଲେ। ମୋର ହାତ ଟୋଟାଲ ଗୋଡ଼ ମୁଁ ନିଜେ ଛିଡ଼ା ହେଇପାରୁନଥିଲି ସେଠୁ।
ଦେହ ଖରାପ ହେଇଥିଲା?
ଟୋଟାଲ ଛିଡ଼ା ହେଇପାରୁନଥିଲି, ଗୋଡ଼ ବଙ୍କି ଯାଉଥିଲା, କିଛି ଅଲଗା ଫିଲ୍ ହେଉଥିଲା, ଦେହ ଛିଡ଼ା ହେଇପାରୁନଥିଲି, ଝିମଝିମ ହେଇଯାଉଥିଲା, ଯେମିତିକି କାଟିଦେଲେ ଯେମିତି ହାଣିଦେଲେ ସେମିତି ଲାଗୁଥିଲା। କିନ୍ତୁ ଭଗବାନଙ୍କ ଦୟାରୁ ମୁଁ ଏବେ ଠିକ୍ ଅଛି। ମୋର ଭଗବାନଙ୍କ ଏତିକି, ସବୁ ଦର୍ଶକମାନଙ୍କୁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା, ସମସ୍ତେ ଭଗବାନଙ୍କ ଉପରେ ଭରସା ରଖ। ଯେଉଁଠି କେହି କିଛି ନ କରିପାରିବେ, ଭଗବାନ ହିଁ ଆମକୁ ଭଲ କରିପାରିବେ।
ଭଲ କଥା ଗୋଟିଏ, ଯୋଉଠି କେହି କିଛି ନ କରିପାରନ୍ତି, ଯୋଉଠି କାହାରି ହାତ ନ ପାଏ, ସେଠି ମହାପ୍ରଭୁଙ୍କର ହାତ ହିଁ ଅଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଦେଖନ୍ତି ଜୟ ଜଗନ୍ନାଥ?
ପ୍ରଭୁ, ମୁଁ ଟିଭି ଦେଖିବା ପାଇଁ ତ ସମୟ ପାଏନି, ବହୁତ ବଡ଼ ପରିବାର। କିନ୍ତୁ ମୁଁ ସବୁବେଳେ ମୋର ପରିବାରର ସମସ୍ତେ ଆମେ ଜଗନ୍ନାଥଙ୍କୁ ମାନୁ। ଜଗନ୍ନାଥଙ୍କ ସ୍ତୁତି ମୁଁ ପ୍ରତ୍ୟେକ ଦିନ ସକାଳ ଆଉ ସନ୍ଧ୍ୟାରେ କରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନଜପଥଗାମୀ ଭବ ତୁମେ। ମୋ ନାଁ ଗଣେଶ୍ୱର ମହାରଣା, ମୋ ଘର ହେଉଛି କଟକ। ଆଉ ଆମେ ଆସୁଛୁ, ଭଉଣୀ ଘର ହେଉଛି ପଥୁରିଆ ସାହିରେ, ଆଉ ଆପଣ ପିଇସି ନାନୀ ଘର ହେଉଛି ଅଠରନଳା।
ନାଇଁ, ଆମେ କ'ଣ ଯିବୁ ନିମନ୍ତ୍ରଣ ପତ୍ର ଦେବାକୁ? ବଢ଼ିଆ ଲୋକ, ସବୁ ଯାକ ପୁରୀ କହିସାରିଲେଣି। ଗୋଟେ ଅଠରନଳା, ଗୋଟେ ପଥୁରିଆ ସାହି, ଘର କଟକ। ଆମ ପାଖରେ ଏତେ ଆଉ ଆଜିକାଲି ନିମନ୍ତ୍ରଣ ଭୋଜି ଭାତ ଅବସ୍ଥା ଯାହା ହେଲାଣି ସାରେ, ଆମେ ପାରିବୁନି। ଆପଣ କ'ଣ ଅନୁଭବ କରିଛନ୍ତି ଟିକେ ଅନୁଭୂତି କୁହନ୍ତୁ, ସମସ୍ତେ ଚାହିଁଛନ୍ତି ବିପଦ ଅନୁଭୂତି କଥା ହବା। କ'ଣ ଅନୁଭୂତି?
ଅନୁଭୂତି ତ ବହୁତ ଜୀବନରେ ଅଛି, କାରଣ ପିଲାବେଳେ ଆମେ ପାଠ ପଢ଼ୁଥିଲୁ ଯେତେ ପୋଲିସ ହାଇସ୍କୁଲରେ ପଢ଼ୁଥିଲୁ, ବାପା ବିଜନେସ୍ କରିଥିଲେ ପୁରୀରେ, କଟକରେ ରହୁଛୁ। କିନ୍ତୁ ସବୁବେଳେ ବାପା ଏମିତି କଥା ଯେ ଏତେ ସାଧାରଣ ଭଲ ମନ୍ଦ, କିନ୍ତୁ ସେ ସବୁବେଳେ ଜଗନ୍ନାଥଙ୍କୁ ସବୁବେଳେ ଡାକନ୍ତି। ଆମ ଭାଇ ଭଉଣୀ ହେଉଛି 5 ଜଣ, କିନ୍ତୁ ପଇସା ପାଖରେ ନଥିବ କି ସବୁବେଳେ କେମିତି ଜଗନ୍ନାଥ ସମସ୍ତଙ୍କୁ ବାହାଘର ଭଲ ମନ୍ଦ କରିଦିଅନ୍ତି, ଆରାମରେ ଭଲ ସବୁ ବାହାଘର ହେଇଛନ୍ତି ସବୁ। କିନ୍ତୁ ମୁଁ ଅଧିକାଂଶ ଆସି ପୁରୀ ଆସି ରହୁଛି, ଯେହେତୁ ଭଉଣୀ ଘର ପଥୁରିଆ ସାହିରେ, ଭେଣେଇ ନାହାନ୍ତି, ସାନ ଭାଣିଜୀ ଟିକେ ଟିକେ। ସବୁବେଳେ ସେ ଜଗନ୍ନାଥଙ୍କୁ ଗୋଟେ କଥା, ତାଙ୍କୁ ଭଲ ରଖିଥାନ୍ତୁ। ବଡ଼ ଅନୁଭୂତି ହେଉଛି ଯେ ରଥ ବେଳେ କଥା, ଯେ ରଥଯାତ୍ରାରେ ସବୁ ଆସନ୍ତି, ଭିଡ଼ରେ ଯାଆନ୍ତି, ମୋତେ କିନ୍ତୁ ଭଲ ଲାଗେ ରଥ ଭିଡ଼ ଟାଣି, ଜଗନ୍ନାଥ ରଥ ଟାଣି ଯେମିତି ଟାଣିବି
ଭିଡ଼ରେ ରଥ ଟାଣିବାକୁ ଭଲ ଲାଗେ?
ବହୁତ ଭଲ ଲାଗେ, ଟାଣିଲେ ଭଲ ଲାଗେ।
ଟାଣିବାକୁ ଭଲ ଲାଗେ?
କାରଣ
କେତେ ଥର ଟାଣିଛନ୍ତି, କେତେବେଳେ ଟାଣିବା ଆରମ୍ଭ କଲେ, କୋଉ ବର୍ଷ?
ଯେତେବେଳେ ଆପଣଙ୍କର 2001ରେ ହେବ।
2001ରେ ରଥ ଦଉଡ଼ି ଟାଣିବା ଆରମ୍ଭ କଲେ, ସେଇଠୁ ଟାଣି ଚାଲିଛନ୍ତି।
ଟାଣି ଚାଲିଛି। କିନ୍ତୁ ବିଶ୍ୱାସ ଅଛି ଯେତେ ଭିଡ଼ ଭିତରେ ହଉ, କିନ୍ତୁ ମୋର କିଛି ଅସୁବିଧା ହେବ ନାହିଁ। ମୋ ଜଗନ୍ନାଥ ପାଖରେ ମୋର ଅଛନ୍ତି, କାଳିଆ ମୋ ପାଖରେ ଅଛି। ଗୋଟେ ବର୍ଷ କ'ଣ, ଏଇ 2-3 ବର୍ଷ କଥା କହୁଛି ଯେ ଭିଡ଼ ପ୍ରବଳ ହେଇଥାଏ, ଏ ବଳଗଣୀ ଛକ ପାଖରେ ରଥ ରହିଥାଏ, ତ ଟାଣିବା ଆରମ୍ଭ ହେଲା, ମୁଁ ଟାଣୁଛି କି ଯେତେ ଭିଡ଼ ଭିତରେ ମୋ ଗୋଡ଼ ହାତ ଉଠେଇଦେଲି, ଗୋଡ଼ ଚିପି ଚିପି ଅଳ୍ପ ବାଟ ପଳେଇଲି, 10 ହାତ ପଳେଇଲି। ତାପରେ ଗୋଡ଼ ଯେତେ ରଖେ, କିନ୍ତୁ ଶୋଇପଡ଼ିଲି ତଳେ, କିନ୍ତୁ କିଛି ମୋର ମୁଁ ଏଠି ମୋ ଜୀବନଟା ମାନେ ଏଠି ପଳେଇଲା, ଆଉ ବଞ୍ଚିବିନି, ଆଉ ସେ ଭଉଣୀଟାକୁ ଅନେଇବି କେମିତି, ବାପା ମା ପାଖକୁ କଟକକୁ ଯିବି କେମିତି, କାହା ମୁହଁ ଚାହିଁବି କେମିତି, କି ଚିନ୍ତା ଥାଏ। ଏ ଜଗନ୍ନାଥ ଅଛନ୍ତି, ମଲେ ଟିକେ ସ୍ୱର୍ଗଦ୍ୱାର ଯିବି, ଚିନ୍ତା କିଛି ମୋର ନାହିଁ, ପ୍ରଭୁ ଯେଉଁ ପାଖରେ ଅଛନ୍ତି। ଉଠିଲି, ମୋ ଗୋଡ଼ ହାତ କିଛି ହେଇନି, ଖଣ୍ଡିଆ ହେଇନି, ଏତେ ଭିଡ଼ ଭିତରେ ଯେ ଅନୁମତି କଲେ ଆଖି ଲୁହ ଟପିଗଲା। ଯାହା ପ୍ରଭୁ ଜଗନ୍ନାଥ ବିଶ୍ୱାସ ଥବ ପ୍ରଭୁ ଆପଣଙ୍କର କିଛି ଅସୁବିଧା କିଛି ହେବନି ଆଗରେ। ଏମିତି ସଂସାର ସମସ୍ତେ ଭଲ ରଖିଥାନ୍ତୁ। କରୋନା କ'ଣ, କରୋନା ବେଳେ କେତେ କରୋନା ଆସୁଛି, ଯିବ ଯାଉ ଅଛି, ଆପଣ ଅଛନ୍ତି। ଆମ ଓଡ଼ିଶା କ'ଣ ଭାରତ ବର୍ଷରେ ଆପଣ ଅନେଇ ବସିଛନ୍ତି ଜଗନ୍ନାଥଙ୍କର। ଆମେ ହଁ, ସବୁବେଳେ ଅଧିକାଂଶ ସମୟ ଦେଖେ, ସମୟ ପାଏନି, ଦେଖେ ବହୁତ ଭଲ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍ ଜୟ ଜଗନ୍ନାଥ।
जय जगन्नाथ।
हाँ, छोड़ दीजिए, उसे छोड़ दीजिए। क्या नाम है?
जय जगन्नाथ। मेरा नाम अमित कुमार गुप्ता है।
अमित कुमार गुप्ता। कहाँ से आए?
मैं मध्य प्रदेश से जिला कटनी बरही से आया हुआ हूँ।
मध्य प्रदेश कटनी, कटनी बिना सागर, हाँ
जी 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 हाँ, जी हाँ।
जगह है। अच्छा, कैसे आज दर्शन कैसे रहा?
बहुत ही बहुत बड़ी कृपा रही जगन्नाथ महाप्रभु की, मेरे को बहुत ही आसानी से दर्शन प्राप्त हो गए और मैंने भगवान श्री जगन्नाथ, माता सुभद्रा जी और बलदाऊ जी के दर्शन किए। मेरे साथ
अच्छा, कभी पहले आए थे या पहली बार आए?
ये पहली बार मेरा आया हुआ सौभाग्य है और मेरे को द्वार पे ही पंडित जी एक मिल गए जो मेरे
और पहले कभी आप बताए थे किसी ने या आप कैसे सुने कि नहीं जगन्नाथ जी के दर्शन करना?
मन में इच्छा थी जगन्नाथ महाप्रभु के दर्शन करने के लिए।
कैसे इच्छा कैसा है, किसी से सुने थे या किसी ने बोला था, कैसे?
पिछली बार हम लोग जो है अभी चार धाम की यात्रा हमने पिछले वर्ष की थी, उसके पश्चात हमारी माता श्री ने कहा कि अब आप जगन्नाथ प्रभु के दर्शन करिए, फिर चार धाम आप जल चढ़ाने अगला आयोजन होगा आपका रामेश्वरम जाने के लिए। तो इसलिए हमने जगन्नाथ महाप्रभु के दर्शन के लिए आए और द्वार पे ही हमको पंडित जी मिल गए जिन्होंने बहुत ही आसानी से हमको दर्शन सुलभ कराए। हम उनका भी बहुत बहुत आभार प्रकट।
यानी कि जगन्नाथ जी महाप्रभु जी के दर्शन मिल गया और उनका जो प्रसिद्ध है महाप्रसाद सेवन किए नहीं किए?
महाप्रसाद हमने सेवन किया, ये आनंद बाजार में भी सेवन किया और पंडित जी के माध्यम से भी हमने भोग प्रसाद सेवन किया है। और यहाँ आके बड़ी आत्मिक खुशी हमको प्राप्त हुई है, एक अलग ही अनुभूति मिली है हमको।
अलग अनुभूति मिली है। अच्छा, आप जैसे कि एक चीज बताइए गुप्ता जी, जैसे सबसे पहले कोई भी मुसीबत आ जाता है या कोई भी काम आ जाता है, सबसे पहले किसके नाम आ जाते हैं आपके मुंह में?
मैं तो नारायण का भक्त हूँ, श्री जगन्नाथ स्वामी जी और भगवान। अभी हम लोग वृंदावन भी गए हुए थे, वहाँ भी दर्शन हम लोग अभी
नहीं, वो तो आप गए थे ठीक है, सबसे पहले जैसे माता जी को या किशन कन्हैया जी को या जगन्नाथ जी को, किसका नाम आ जाता है?
श्री कृष्ण जी ही जो है, मैं इष्ट हूँ उनका।
ठीक है, वो नाम आ जाता है क्योंकि वो एक ही है, अनेक है।
हाँ, वो तो एक ही हैं, जगन्नाथ महाप्रभु तो सर्वत्र हैं।
अच्छा, कभी आपने किशन भगवान जी को कभी महसूस किए हैं?
महसूस संकट मेरे पास आते हैं पर भगवान की कृपा से जो है वो एकदम आसानी से चले जाते हैं। तो
संकट मेरे पास आते हैं और बहुत ही आसानी से चले जाते हैं। एक एग्जाम्पल,
एग्जाम्पल तो कई हैं, मतलब
एक छोटा मोटा कोई सा भी हो, याद आ रहा है तो बोलिए।
छोटा मोटा एग्जाम्पल, अब मेरे ऊपर कई प्रकार के लोन चल रहे थे जिसको भगवान ने बड़ी आसानी से मुझे मुक्त कर दिया उस, मेरे को पता ही नहीं चला है उन चीज़ों के लिए।
बहुत लोन चल रहे थे ना, ये भी बात सही है। कुछ महाप्रभु जी के कृपा से कर्जा उतर गए,
वो कर्जा उतर गया, कर्ज मुक्त कर दिया उन्होंने।
कर्ज मुक्त कर दिए महाप्रभु। क्या मैसेज देना चाहोगे?
मैं मैसेज देना चाहूँगा, महाप्रभु बहुत ही दयालु हैं। आप सभी जो है समय निकाल के जीवन बहुत, मतलब इसका पता नहीं कब किस क्षण क्या हो जाए, इसलिए जितना भी समय मिला है तो महाप्रभु की सेवा में इसको लगाइए। आपसी तालमेल रखिए, सभी से प्रेम सद्भावना की।
प्रेम सद्भावना को सब बजाय रखे। अच्छा, इससे अब दोबारा कब आने की इच्छा है?
आप जब महाप्रभु बुला लेंगे, इच्छा तो हमारी है बार बार आने की, पर समय जो है वही निर्धारित करते हैं, बिना उनके बुलावे के कोई नहीं आ सकता।
आपने कोई समय निर्धारित किए नहीं है?
मैंने कोई समय निर्धारित नहीं किया,
थोड़ा कर लीजिए, जब जा रहे हैं कि कोई ऐसे मनोकामना रख के बोल दीजिए कि अगले बार में आ।
जब उनकी इच्छा होगी मैं चला आऊँगा, मेरी अपनी इच्छा तो यही।
बहुत बहुत धन्यवाद। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ବୁଲି ଯାଆନ୍ତୁ। ଏଠି ମା ନାଁ କହିଲେ? ମା ବିଷ୍ଣୁପ୍ରିୟା। ଏଇପଟେ ରୁହ, ସେଆଡ଼େ ଦେଖିବ, ପୁଅ ନାତି ସବୁ ସେଇପଟେ। ବ୍ରହ୍ମପୁର ଆସିଛ ନା?
ବ୍ରହ୍ମପୁର।
ହଁ, ଓହୋ, ମୁଁ ପୁରା ଦେଖୁଛି ସବୁଦିନ। ହଉ, ବ୍ରହ୍ମପୁର ଆସିଛନ୍ତି ବିଷ୍ଣୁପ୍ରିୟା ପଣ୍ଡା। ବ୍ରହ୍ମପୁର କୋଉ ଜାଗାରୁ?
ବ୍ରହ୍ମପୁର ଗୋସାଣୀ ନୂଆ ଗାଁ।
ଗୋସାଣୀ ନୂଆ ଗାଁ। ଗୋପୀନାଥ ମନ୍ଦିର ସେଠି ଭଲ ମନ୍ଦିର ଅଛି, ଯୋଉଟା ପୁରା ପେଣ୍ଠସ୍ଥଳୀ, ସବୁ ଥେଲା ଥୋଇଲା ତକ ସେଇଠି ଅଛନ୍ତି।
ରଘୁନାଥ ମନ୍ଦିର, ହଁ।
ରଘୁନାଥ ମନ୍ଦିର। ହଁ, ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି ମା କୁହ।
ନାଇଁ, ମୋ ଜୀବନରେ ତ ବହୁତ ଅନୁଭୂତି ଅଛି। ମୁଁ ପିଲାଠୁ କଷ୍ଟ ପାଇ ପାଇ, ମୋ ବାପା ମାନେ ହିରଣ୍ୟକଶିପୁ, ମୁଁ ପ୍ରହ୍ଲାଦ।
ହଁ, ଗୋଟେ ବଢିଆ କଥା ଶୁଣିବାକୁ ମିଳିଲା। ହଉ ମା କୁହ ତାହେଲେ।
ମୁଁ ସେଇ ଟାଇପ୍ର ବଞ୍ଚି ବଞ୍ଚି ଅଛି, ଜାଣିଲେ। 50 ପଇସା ମୁଁ ପାଉନଥିଲି, ସ୍କୁଲ ଯାଉଥିଲି, ପାଣି ପିଇକି ରହୁଥିଲି। ଜଗନ୍ନାଥଙ୍କୁ ଡାକି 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 ସିଏ ମୋତେ ଆଜି ବଞ୍ଚେଇକିରି ବହୁତ ସମସ୍ତଙ୍କ ସମାନ କରିଦେଇଛନ୍ତି। ଆଜି ମୁଁ ଦାଣ୍ଡରେ ତାଙ୍କ ଲାଗି ଚାଲିପାରୁଛି। ଆଉ ମୋ ନାତିକି ଏମିତି ଜ୍ୱର ହେଇଥିଲା ଭୀଷଣ।
ନାଇଁ, ଆପଣ ଗୋଟିଏ କଥା କହିଲେ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହିଲେ ବା ଯେ ମୋ ବାପା ହିରଣ୍ୟକଶ୍ୟପ, ମୁଁ ପ୍ରହ୍ଲାଦ। ଠିକ ଅଛି, ଗୋଟେ ଉଦାହରଣ। ଏମିତି ବେଳେ ବେଳେ ହୁଏ, ପରିବାର ଭିତରେ ଜଣେ ଜଣେ କେହି ଥାଆନ୍ତି ଯେ ଭଗବାନଙ୍କ ନାଁ କଲେ ଭଗବାନ କ'ଣ କରୁଥିଲେ କି ଆମେ ଏଇ ଭାବନା ଯେଉଁ ଥାଏ, ତେଣୁକରି ଆପଣ କହିଲେ। ତଥାପି ଆପଣ କେମିତି କେବେଠାରୁ ମହାପ୍ରଭୁଙ୍କୁ ଜାଣିଲେ ଯେ ଅନୁଭବ ପାଇଲେ ଯେ ନାଇଁ ବାସ୍ତବରେ ମହାପ୍ରଭୁ ଅଛନ୍ତି ଆଉ ମହାପ୍ରଭୁ ହିଁ ସବୁ କିଛି?
ମୋର ସର୍ଭିସ୍ ହେଲା।
ସର୍ଭିସ ହେଲା। ଆଚ୍ଛା, ହଁ,
ସର୍ଭିସ୍ ପାଇଲି। ମୁଁ ବି ବେଶୀ କ୍ୱାଲିଫାଏଡ଼୍ ନାହିଁ, ମ୍ୟାଟ୍ରିକୁଲେଟ୍ ମୁଁ, କିନ୍ତୁ ସେଇଥିରେ ଥାର୍ଡ଼ ଡିଭିଜନ୍ ପାସ୍ କରିଛି। ସେଇଥିରେ ବି ମୋତେ ସର୍ଭିସ୍ ମିଳିଲା।
ଆଉ ଗାନ୍ଧୀ ଡିଭିଜନରେ ପାସ୍ କଲେ ଅସୁବିଧା କ'ଣ? ତାକୁ ସର୍ଭିସ୍ ମିଳିଗଲା। ସେଇଠୁ ଆପଣ ଗୋଟେ କଥା ଏଠି ନିଛକ ସତ କଥା ଦେଖନ୍ତୁ, ମା ମାନେ ଅତି ସତ କଥା କହିଲେ ଯେ ବେଳ ଥିଲା ମୁଁ ସ୍କୁଲ ଯାଉଥିଲି, ପାଣି ପିଇକି ବି ରହିଯାଉଥିଲି। ଦେଖନ୍ତୁ, ବାସ୍ତବରେ ଯିଏ କଷ୍ଟ କରିଥିବେ, ମାଆଙ୍କ କଥାରୁ ଆମକୁ କେତେ ସୁନ୍ଦର ଶିକ୍ଷା ବି ମିଳିଲା। କଷ୍ଟ ଯଦି ଆସୁଛି ତାକୁ ସହ୍ୟ କରିବାକୁ ଚେଷ୍ଟା କରନ୍ତୁ, ଆଉ ସେଠି କୌଣସି ଭୁଲ ପଦକ୍ଷେପ ନ ନେଇକରି ସେଇ ମାର୍ଗରେ ଚାଲନ୍ତୁ, ଯେଉଁଟାକି ଆଜି ସର୍ଭିସ୍ କରିକି ତାପରେ
ସର୍ଭିସ୍ କରିକି ବଞ୍ଚିଲି। ବଞ୍ଚିଲା ପରେ ମ୍ୟାରେଜ୍ କଲି, ସିଏ ବି ହିରଣ୍ୟକଶିପୁ। ଏମିତି ମାନେ ମୋ ଜୀବନଟା, ଲାଇଫଟା ପୁରା ଷ୍ଟ୍ରଗଲରେ କଟିଲା ଆଉ କ'ଣ।
ମା ଗୋଟେ କଥା କହିବି, ଦୁର୍ଯ୍ୟୋଧନକୁ ପଚାରିଲେ ତମେ ଜଣେ ଭଲ ମଣିଷ ଖୋଜି ଆଣ, ଭଗବାନ ପଠେଇଲେ ଗୋଟେ ଭଲ ମଣିଷଟେ ଖୋଜିକି ଆଣ। ଦୁର୍ଯ୍ୟୋଧନ ଗଲା, ସମସ୍ତଙ୍କୁ ଦେଖିଲା, ତା ନଜରରେ କିଛି ଗୋଟେ ଯାହା ଟିକେ ଗୋଟେ ଅବଗୁଣ ଅଛି। ଯୁଧିଷ୍ଠିରଙ୍କୁ କହିଲେ ତମେ ଗୋଟେ ଖରାପ ଲୋକ ଖୋଜି ଆଣ। ସିଏ ଗଲେ, ଚାରିଆଡ଼େ ବୁଲିଲେ, ସେ ଯାହାକୁ ଦେଖିଲେ ତାଠି କିଛି ନା କିଛି ଭଲ ଗୁଣ ଅଛି। ଲୋକ ସେଇ, ତେଣୁ ନଜର କାହାର? ତେଣୁ ଆପଣ ଏପଟେ ବାପା କହିଲେ ହିରଣ୍ୟକଶ୍ୟପ, ସ୍ୱାମୀ କହିଲେ ହିରଣ୍ୟକଶ୍ୟପ, ଆଉ ପୁଅ ଫୁଅ କିଏ ହିରଣ୍ୟକଶ୍ୟପ ନୁହଁ ତ?
ନାଇଁ, ଏବେ
ଯାହା ଯେଉଁ। ତେଣୁ ଗୋଟିଏ ଧାରଣା ରଖନ୍ତୁ ସଦାବେଳେ, ସେ ହିରଣ୍ୟକଶ୍ୟପ ଠାରେ ହିଁ ଭଗବାନ ଅଛନ୍ତି ଆଉ ନିଜେ ତାକୁ ଭଗବାନ ମୁକ୍ତି ଦେଇଛନ୍ତି। ତେଣୁ ଯାହା ହଉ, ଆମେ ମହାପ୍ରଭୁଙ୍କୁ ସେଇ ଭାବରେ ଡାକିବା। କ'ଣ ସମସ୍ତଙ୍କୁ କହିବେ?
କ'ଣ ଆଉ କହିବି, ଭଗବାନଙ୍କୁ ପ୍ରାର୍ଥନା କରୁଛି ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସମସ୍ତଙ୍କର ଜୀବନ ଲାଇଫ ଭଲରେ କଟୁ, ଆଉ ମାନେ ଶରୀର ସୁସ୍ଥ ରଖନ୍ତୁ, ଆମ ସାହିର ଆମ ଗାଁର ସମସ୍ତଙ୍କର ଭଲ ରଖନ୍ତୁ।
ହଁ, ତମ ସାହି ଗାଁ ଭଲ ରଖିବେ, ଆମେ ଆଉ ଭଲ ରହିବୁନି?
ଭଲ, ଆଉ ସମସ୍ତେ ଭଲ,
ସମସ୍ତଙ୍କୁ ଭଲ ରଖନ୍ତୁ। ମା ବଢ଼ିଆ କଥା ଟିକେ କହିଲେ।
ସେଇଟା ଆଉ କିଛି, ଆଉ ମୋ ପାଇଁ ମୁଁ କେବେ ଡାକେନି।
ଆଉ କାହିଁ ଡାକିବ? ତମେ ତ ଡାକି ଡାକିକି ମହାପ୍ରଭୁ ଜାଗାରେ ପହଞ୍ଚେଇ ଦେଇଛ।
ନାତିର ଜ୍ୱର ହେଇଥିଲା ଆଜ୍ଞା, ଆଉ ଗୋଟେ ମୋ ନାତିର ଜ୍ୱର ହେଇଥିଲା, ଗ୍ରହଣ ଲାଗିଥିଲା। ମୁଁ ଯାଇଥିଲି ମନ୍ଦିର, ଜ୍ୱର ଟିକେ ଛାଡ଼ିଥିଲା। ଆସିଲା ପରେ କମ୍ପୁଛି ଆଉ ତାପରେ ଜଗନ୍ନାଥ ଫଟୋ ଅଛି, ଯାଇକିରି ମୁଣ୍ଡିଆ ମାରିକିରି 500 ଟଙ୍କା ରଖିଦେଲି। ତାପରେ ମୁଣ୍ଡିଆ ମାରିଲି, ତାପରେ କହିଲି ପ୍ରଭୁ କେମିତି ସତେ ଜଗନ୍ନାଥ କେମିତି ଜ୍ୱର ଛାଡ଼ିଯାଉ। ଏକାଥରେ ତାର ଜ୍ୱର ଛାଡ଼ି ଯାଇଛି।
ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ସବୁବେଳେ ଦେଖେ, ହଁ ଦେଖେ ସବୁ। ହଁ, ଏ
କାହିଁ କୁନ୍ଥେଇକିରି କହିଲ ଟିକେ?
ଚନ୍ଦନ ଯାତ୍ରା ହଉଥିଲା, ମୁଁ ଦେଖୁ।
ଚନ୍ଦନ ଯାତ୍ରା ହଉଥିଲା ଦେଖିଲ?
ପ୍ରବଚନକୁ ପଳଉଛି କେତେବେଳେ କେତେବେଳେ ଟିକେ
ହଁ, ସିଆଡ଼େ ସତ୍ସଙ୍ଗ ଯାଇ ଶୁଣୁଛ, ଭାଗବତ ଭାଗବତ ବି କରୁଛ?
ଚାଲୁଛି ତ। ହଁ, ଯାଉଛି।
ହଁ, ସବୁଆଡ଼େ ଯାଉଛ ତ? ହଁ, ଚାଲୁ ସମୟ। ଆଉ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଜ୍ଞା, ନା କହିବେ?
ସୁକାନ୍ତ କୁମାର ପାଢ଼ୀ, ଜଟଣୀ, ରେଳବାଇ କର୍ମଚାରୀ, ବୁଝିଲେ।
ଜଟଣୀ। ଜଟଣୀ କୋଉ ଜାଗାରେ?
ବାଲିଚକ ସାହି, ବାଲିଛକ ସାହି।
ବାଲି ଛକ ସାହି। ଆଚ୍ଛା ହଉ, ରେଲୱେ କର୍ମଚାରୀ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ଜଗନ୍ନାଥଙ୍କର ଗନ୍ଥାଘର ଅଛି। ମାନେ ଅନୁଭୂତି ମହାଦେବଙ୍କର କହିବି ନା ହନୁମାନଙ୍କର କହିବି, ମା ଆଦିଶକ୍ତିର କହିବି ନା ଜଗନ୍ନାଥଙ୍କର?
କାହାରି କୁହନ୍ତୁ ନା, ଆପଣଙ୍କର ହିଁ କୁହନ୍ତୁ।
ଅନୁଭୂତି କହିଲେ ମୁଁ ପ୍ରତ୍ୟେକ ଦିନ ରୁଦ୍ର ଅଭିଷେକ କରେ, ପ୍ରତ୍ୟେକ ଦିନ ରୁଦ୍ରାଭିଷେକ କରେ, ପ୍ରଭୁଙ୍କର 2.5 ଘଣ୍ଟା ଅଭିଷେକ କରେ। କିନ୍ତୁ ପ୍ରଭୁଙ୍କ କୃପାରେ କେତେ ବଡ଼ ବଡ଼ କ୍ୟାନ୍ସର ପେସେଣ୍ଟ, କେତେ ବଡ଼ କ'ଣ କ'ଣ ସବୁ ପ୍ରଭୁଙ୍କ ଖାଲି ବେଲପତ୍ର ଭଲ କରିଦେଇଛନ୍ତି।
ଆପଣ ହଁ କୁହନ୍ତୁ।
ମାନେ ସାମାନ୍ୟ ବେଲପତ୍ର ଭଲ କରିଦେଇଛନ୍ତି। ପ୍ରଭୁଙ୍କ ମହିମା ଅପାର।
ଆପଣ କ'ଣ ଅନୁଭବ କରୁଛନ୍ତି? ଆପଣଙ୍କର କୋଉଥିରେ ଭଲ ହେଲା, ବେଲପତ୍ରରେ ନା ଚାରିଣିକିଆ ତିନିଟା କଦଳୀରେ?
ମୋର ପ୍ରଭୁ, ମୁଁ ପ୍ରଭୁଙ୍କୁ କିଛି ମାଗିନି ଆଜି ଯାକେ। ପ୍ରଭୁ ମୋର ବହୁତ ଉନ୍ନତି କରିଛନ୍ତି। 14 ବର୍ଷରେ ନ ହେବା ଜିନିଷ ଦେଇଛନ୍ତି, ଗୋଟେ ପୁତ୍ର ଦେଇଛନ୍ତି 14 ବର୍ଷରେ ପ୍ରଭୁଙ୍କର।
ବାହାଘର 14 ବର୍ଷ ପରେ,
ଝିଅ ହେବାର, ସାନ ଝିଅର 14 ବର୍ଷ ପରେ।
ସାନ ଝିଅର 14 ବର୍ଷ ପରେ, ତାମାନେ ଆପଣଙ୍କର ଦିଟା ଝିଅ।
ଝିଅ, ଦୁଇଟା ଝିଅ,
ତାପରେ 14 ବର୍ଷ ପରେ ପୁଅ ଦେଇଛନ୍ତି।
ପୁଅ ଦେଇଛନ୍ତି ପ୍ରଭୁ। ଆଉ କ'ଣ ଦେବେ ପ୍ରଭୁ? ପ୍ରଭୁଙ୍କର ସେବା ବିଷୟରେ ମୁଁ ନାଇଁ ନାଇଁ, ପ୍ରଭୁଙ୍କୁ କିଛି ମାଗିବାର ନାହିଁ, ପ୍ରଭୁ ଅକାତ ଦେଇଛନ୍ତି।
ଆପଣ ମାଗିଥିଲେ ପୁଅ?
ମୁଁ ଯେତେବେଳେ 12 ବର୍ଷ କାଳ ପ୍ରଭୁଙ୍କର ସେବା କଲା, ମୁଁ ପୁରୀ ଆସିନଥିଲି। କିନ୍ତୁ ହଠାତ୍ ମୁଁ ଦିନେ ଟ୍ରେନରେ ଆସୁଛି, ଜଣେ ବାବା କହିଲେ ପ୍ରଭୁ ତୁମେ ମହାଦେବ ପାଖକୁ ଯାଉଛୁ, ଥରେ ଜଗନ୍ନାଥ ପାଖକୁ ଯାଉନୁ, ତୋର ଇଷ୍ଟ ଦେବତା ଅଛନ୍ତି। ମୁଁ କହିଲି ବାବା ମୁଁ ଯାଇନି, ଯିବି। ମୁଁ ଯେତେବେଳେ ଆସିଲି ମହାପ୍ରବଳ ଭିଡ଼, ଭୟଙ୍କର ଭିଡ଼ ଥିଲା। କିନ୍ତୁ ବାଟରେ ଆମର ଜଣେ ଅଫିସର ଦେଖାହେଲେ, କହିଲେ ପାଢ଼ୀ ଭାଇନା କୁଆଡ଼େ ଯାଉଛନ୍ତି, ବହୁତ ଭିଡ଼, ମଚିକା ଛକ ଯାକେ ଲାଇନ୍ ଲାଗିଛି, ଆଉ ଦର୍ଶନ କରିପାରିବେନି। ଆଉ ମୁଁ ସକାଳ 10ଟାରେ ଆସିଲି, ଦିନ ସନ୍ଧ୍ୟା 4ଟାରେ ଦର୍ଶନ କଲି। ମୁଁ କହିଲି ପ୍ରଭୁ ଜଗନ୍ନାଥ ଡାକିଛନ୍ତି ଆଉ ଯିବା। ଆଉ ବାବା ତ ପଠେଇଛନ୍ତି, ଆସିଛି। ହଠାତ୍ ବାଟରେ ଜଣେ ଗୋଟେ ପୋଲିସ ଦେଖାହେଲେ, କହିଲେ ଭାଇନା କୁଆଡ଼େ?
ମୁଁ କିନ୍ତୁ ସେ ଲୋକକୁ ଚିହ୍ନିନି, ଜାଣିନି। ହେଲେ ଭାଇନା କୁଆଡ଼େ? ମୁଁ କହିଲି ଆସିଛି ଜଗନ୍ନାଥ ଦର୍ଶନ। ସିଏ ଏମିତି ବାଟ କାଟି କାଟି ନେଇକି ଆସିଲେ। ମୁଁ ଆସିକି ଯେତେବେଳେ ପହଞ୍ଚିଲି, ମୋତେ ସିଧା ମନ୍ଦିର ଭିତରେ ପଶିଗଲି। ପଶିଗଲେ ଯେତେବେଳେ ମୁଁ ଜଗନ୍ନାଥ ହାତ, ସିଏ ମୋତେ 3ରୁ 4 ସେକେଣ୍ଡ ପୁରା ଅନ୍ଧାର ଦେଖାଗଲା ସେ ଭିତରେ। ଆଉ ସେ ଯେଉଁ ଦୃଶ୍ୟ ଅନ୍ଧାର ଭିତରେ କ'ଣ ଦେଖିଛି ତା ମୁଁ କହିବା ମୁଖରେ ସମ୍ଭବ ନୁହେଁ। ମୁଁ ଅନ୍ଧାର ଭିତରେ ଗୋଟିଏ ଦେଖିଲି, ଗୋଟିଏ ତ୍ରିଶୂଳ ସାଥିରେ ସୁଦର୍ଶନ ଚକ୍ର ଅଛନ୍ତି। ମୁଁ ସେଇଠି ମୋ ଦେହରୁ ପୁରା ଶରୀରରୁ ପୁରା ଝାଳ ବୋହିଗଲା। ପଛପଟେ ଦେଖିଲା ବେଳୁ ମାନେ ସ୍ୱୟଂ ଜଟାଧାରୀ ଜଣେ ବସିଥିଲେ। ତାକୁ ଯେତେବେଳେ ମୁଁ ପ୍ରଣାମ କରିଗଲି, ସିଏ ମୋତେ ବିରକ୍ତ ହେଇକଲେ, କହିଲେ ଆଗକୁ ଦେଖ। ହେଲେ ମୁଁ ଯେତେବେଳେ ଆଗକୁ ଦେଖିକି ଦେଖିଲା ବେଳକୁ ସ୍ୱୟଂ ଜଗନ୍ନାଥ, ପଛକୁ ଦେଖିଲା ବେଳକୁ ସିଏ ନାହାନ୍ତି। ସେଇଟା ଗୋଟେ ବିରାଟ ବଡ଼ ଅନୁଭୂତି ଅଛି, ବିରାଟ ବଡ଼ ଅନୁଭୂତି। ଆଉ ଥରେ ଆସିଥିଲି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଶୁଣନ୍ତୁ, ଆଉ ଗୋଟେ ବହୁତ
ଆପଣ ବଢ଼ିଆ, ନାଇଁ, ବହୁତ ବଢ଼ିଆ ଅନୁଭୂତି କହିଲେ।
ଆଉ ଗୋଟେ ଜଗନ୍ନାଥ
ଆପଣ ବହୁତ ବଢ଼ିଆ ଅନୁଭୂତି କହିଲେ। ଆପଣ କ'ଣ ସମସ୍ତଙ୍କୁ କହିବାକୁ ଚାହୁଁଛନ୍ତି?
ସେ ପ୍ରଭୁଙ୍କର ଶରଣାଗତରେ ଆସନ୍ତୁ, ପ୍ରଭୁଙ୍କର ସେବା କରନ୍ତୁ, ରାତି ପାଇଲେ ଜଗନ୍ନାଥକୁ ଡାକନ୍ତୁ, ଈଶ୍ୱରକୁ ଡାକନ୍ତୁ, ତାଙ୍କ ବିନା କିଛି ଗତି ନାହିଁ ଏ
ବଢ଼ିଆ କଥାଟିଏ, ତାଙ୍କ ବିନା କିଛି ଗତି ନାହିଁ। ସତ କଥା ଇଏ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ପ୍ରତ୍ୟେକ ଦିନ ଦେଖେ। ପ୍ରତ୍ୟେକ ଦିନ ବିଷ୍ଣୁ ସହସ୍ର ନାମ ପାଠ କରେ, ଗୋପାଳ ସହସ୍ର ନାମ ପାଠ କରେ।
ଏଟା ଆପଣଙ୍କର ବଢ଼ିଆ। ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ଜଗନ୍ନାଥ ଟିଭି ମୁଁ ତ କର୍ମଚାରୀ, ମୋର ରୋଟେସନ୍ ଡ୍ୟୁଟି ଅଛି। ସକାଳେ ଉଠିଲି ମାନେ 4ଟା ରାତିରେ ଉଠିଲି, ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିଦେଲି। ଦ୍ୱାରଫିଟା ହେଇଥିବ କହିଲେ ପତିତପାବନଙ୍କୁ ଦର୍ଶନ କଲି। ସେ ଭିତରେ ରାତିରେ ନିଜର ନିତ୍ୟକର୍ମ କରିକି ପ୍ରଭୁଙ୍କର ସେବା କରିସାରିଲା ଗଲାଠୁ ଟିକେ ମୁହଁ ମାରିଦେଲି, ପଳେଇଗଲି। ଯେଉଁଦିନ 2ଟାରୁ 10ଟା ଥିବ, ଆସିଲେ ବସିଲେ ଏଇ ସମୟରେ ଟିକେ ଅନୁଭୂତି ଟିକେ ଦେଖେ। ବହୁତ ଲୋକ ବିଭିନ୍ନ ପ୍ରକାର ଅନୁଭୂତି କୁହନ୍ତି।
ଅଫିସ କୋଉଠି? ଜଟଣୀ?
ଜଟଣୀ।
ଘର ପାଖରେ ଅଫିସ?
ହଁ, ଗୋଟିଏ ପାଖରେ। ପ୍ରଭୁ ବହୁତ ତାଙ୍କର ସେବା ଭିତରେ ବହୁତ କିଛି ଆନନ୍ଦମୟ ଦେଇଛନ୍ତି। ତାଙ୍କ ଦ୍ୱାରା ମାନେ ବହୁତ କିଛି ପାହ୍ୟାକୁ ନେଇକି ପହଞ୍ଚେଇଛନ୍ତି। ଆଉ ସିଏ ପ୍ରଭୁଙ୍କର ଅପାର କରୁଣା। ତାଙ୍କ ସେବା ଯିଏ କରେ, ସିଏ ତା ଭକ୍ତକୁ କ'ଣ ଦିଏ ସିଏ କଳ୍ପନା କରିପାରେନି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଏ ଅନୁଭୂତି ଦେଖି। ମାଉସୀ ଆସ, ଏ ମା ଆସିଲେଣି। ଦେଖି ମା ଆସନ୍ତୁ, ଆସନ୍ତୁ, ଆସନ୍ତୁ ମା ଆସନ୍ତୁ। ଦେଖ, ଜୟ ଜଗନ୍ନାଥ।
ବୈଜୟନ୍ତୀ ମାଳା ପାଢ଼ୀ।
ବୈଜୟନ୍ତୀ ମାଳା ପାଢ଼ୀ, କଣ ଜଟଣୀରୁ ଆସିଛନ୍ତି?
ଜଟଣୀରୁ।
ଆରେ ହେ, ସାର୍ ଆସିଥିଲେ ବୋଧେ ହେଲେ।
ସାର୍ ଆସିଥିଲେ, ହଁ।
ଜଟଣୀରୁ ଆଉ ମା ଡମଣୀ ଆଉ ନାଇଁ କି ଜଟଣୀ। ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି କୁହନ୍ତୁ?
ଅନୁଭୂତି ତ ଆଜ୍ଞା ବହୁତ ଅଛି। ଏବେ ରିସେଣ୍ଟଲି ଯାଇଥିଲୁ ବଦ୍ରିନାଥ ମେ 15ରେ। ବହୁତ ମାନେ ସମସ୍ତେ କହିଲେ ବହୁତ ଇଏ ହେଇଛି, ଯାଇପାରିବନି ଭିଡ଼, ପୁଅକୁ ନେଇ।
ଏ ମା, ସେ ବଦ୍ରିନାଥ ଛାଡ଼, ସାର୍ ରେଲୱେରେ ଚାକିରି କରିଛନ୍ତି, ପାସ୍ ଅଛି, ପୁରା ଫ୍ୟାମିଲି ତମେ ଚାରି ଧାମ ଯୁଆଡ଼େ ପାଇବ ଯେତେବେଳେ ଯାଇପାରିବ, ବଢ଼ିଆ ସୁବିଧା। ସାର୍ ଏଇନା ତାଙ୍କ ଅନୁଭୂତି କହିକି ଗଲେ। ଆପଣଙ୍କର ମା କ'ଣ ଅନୁଭବ କରିଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ ଆରମ୍ଭରୁ ଆଜି ପର୍ଯ୍ୟନ୍ତ, ଘର ସଂସାର କରି ପିଲାମାନେ ସବୁ, ସାର୍ ହେଲେ ବଢ଼ିଆ କହୁଥିଲେ, ଆପଣ କ'ଣ ନିଜେ ନିଜ ତରଫରୁ କ'ଣ ଅନୁଭବ କରିଛନ୍ତି ଗୋଟେ କହିଲେ, ସମସ୍ତେ ଚାହିଁଛନ୍ତି।
ଆଜ୍ଞା, ସାର୍ ଯେମିତି କହିଲେ ପୁଅ 14 ବର୍ଷର, ସେଇଟା ତ ମାନେ
ସାର୍ କହିଦେଇ ଗଲେଣି। ଆଉ ତା ଆପଣ କ'ଣ ସାର୍ଙ୍କୁ ପାଇବା ପାଇଁ ଶିବଙ୍କ ମୁଣ୍ଡରେ କେତେ ବେଲପତ୍ର ମାନେ ପାଣି ଢାଳିଥିଲେ? ସାର୍ ଆପଣଙ୍କୁ ପାଇଁ ପାଇବେ ଭଲ ପତ୍ନୀ ମନୋରମାମ ଦେହି ମନୋମୃତାନୁସାରିଣୀ କରୁ।
ସାର୍ ପାଇବେ ବୋଲି ପାଣି ଢାଳିଥିଲେ।
ଆପଣ କେମିତି ଜାଣିଲେ?
ମୁଁ ଜାଣିଛି ଶିବ।
ନାଇଁ, ସାର୍ ପାଣି ଢାଳିଥିଲେ, ଆପଣ କେମିତି ଜାଣିଲେ?
ମୁଁ ସାର୍ ଢାଳିଥିଲେ ମୁଁ ଜାଣିଛି, ମତେ ଜଗନ୍ନାଥ କହିଲେ। ବହୁତ ଜଗନ୍ନାଥଙ୍କର ଆଜ୍ଞା ଅନୁଭୂତି।
ତିନି ଜଣ ଏକାଦଶ, ହଁ।
ବହୁତ ମାନେ ଅପାର କରୁଣା। ଶ୍ୱଶୁର ଅଛନ୍ତି ବେଡ୍ ସବୁବେଳେ ଜଗନ୍ନାଥଙ୍କୁ ଡାକି ତାଙ୍କର ଦେହ କେମିତି କିଛି, କାହିଁକିନା ସେ ଜମା ଠିଆ ହେଇପାରୁନାହାନ୍ତି। ଜଗନ୍ନାଥ ହେ ପ୍ରଭୁ କେମିତି ତାଙ୍କୁ କିଛି ବି ନ ଦିଅନ୍ତୁ, ସେ ବୋଧେ ବେଡ଼୍ରେ ରୁହନ୍ତୁ, ମୁଁ ତାଙ୍କର ସବୁ କରେ, ମାନେ ବେଡ଼୍ରେ ସବୁ ହୁଏ, ଝାଡ଼ା ପରିସ୍ରା ଖାଇବା ପିଇବା ସବୁ ସବୁ କରେ, କିନ୍ତୁ ଜଗନ୍ନାଥ ପ୍ରଭୁ କିଛି ରୋଗ ଦିଅନ୍ତୁନି, ଦେହ ଖରାପ ନ ହଉ। ଥରେ 2022ରେ ପୁରା ବେଡ଼୍ରେ ଥିଲେ, ଏମିତି ଅଚାନକ ଖାସ କଫ ହେଇକି ପୁରା ବାନ୍ତି, ବ୍ଲଡ଼ ଗୁଡ଼ା ବାନ୍ତି ହେଲା। ଡରି ଯାଇଥିଲୁ କ'ଣ ହେବ କେମିତି, ରେଲୱେ ମେଡ଼ିକାଲ ନେଇକି ଗଲୁ। ତାପରେ ଡକ୍ଟର କହିଲେ ନାଇଁ ଆମରି ନେଇଯାଅ। ଆମରି ନେଇଗଲୁ, ସେଇଠି ଗୋଟେ ମାସ ରହିଲେ। ଆସିଲା ପରେ ପୁରା ସେ ଖାଦ୍ୟ ଛାଡ଼ି ଦେଇଥିଲେ, ତାଙ୍କୁ ଛୋଟ ଛୁଆକୁ ଖୁଆଇଲା ପରେ ଖୁଆଇକି ସେ ବହୁତ ଏବେ ଜଗନ୍ନାଥଙ୍କ କରୁଣାରୁ ଭଲରେ ଅଛନ୍ତି। ସେଇଟା ମୋର ବଡ଼ ଅନୁଭୂତି ଜଗନ୍ନାଥଙ୍କୁ ଡାକିକି।
ସୁନ୍ଦରିଆ ଅନୁଭୂତିଟେ ମା ରଖିଥିଲେ କହିଲେ। ଆଚ୍ଛା ହଉ, ସାର୍ ଯେତେବେଳେ ସମୟ ମିଳେ ତାଙ୍କ ସିଫ୍ଟିଂ ଅନୁସାରେ ସିଏ ଦେଖନ୍ତି ଜୟ ଜଗନ୍ନାଥ, ଆପଣ କେତେବେଳେ କେତେବେଳେ?
ସବୁବେଳେ ଆଜ୍ଞା ଉଠୁ ଉଠୁ ଆମର ଜୟ ଜଗନ୍ନାଥ ଟିଭି ଚ୍ୟାନେଲ୍ ଲାଗିଯିବ।
କ'ଣ ପରିଶେଷରେ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ କହିବି, ସମସ୍ତେ ଜଗନ୍ନାଥଙ୍କୁ ଡାକନ୍ତୁ। ଜଗନ୍ନାଥ ବିନା ଆମେ ବଞ୍ଚିପାରିବାନି। ଜଗନ୍ନାଥ ହିଁ ଆମର ପ୍ରଭୁ। ଜଗନ୍ନାଥଙ୍କୁ ଛାଡ଼ିଦେଲେ ଆମେ ରହିପାରିବାନି। ପ୍ରତି ମୁହୂର୍ତ୍ତରେ ଜଗନ୍ନାଥଙ୍କୁ ଚିନ୍ତା କରିବା, ବସିଲେ ଉଠିଲେ ଜଗନ୍ନାଥ ସବୁକିଛି।
ପ୍ରଭୁ ହିଁ ସବୁ, ସବୁ ହିଁ ପ୍ରଭୁ। ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ରଜନୀକାନ୍ତ ଶତପଥୀ, ଢେଙ୍କାନାଳରୁ ଆସିଛି।
ରଜନୀକାନ୍ତ ଶତପଥୀ, ଢେଙ୍କାନାଳ। କୋଉ ଜାଗା?
ଢେଙ୍କାନାଳ ଜୋରନ୍ଦା ମହିମା ଗାଦି, ମହିମା ଧର୍ମ ପାଇଁ ସେଇଠୁ।
ଅଲେଖ ନିରଞ୍ଜନ, ଅଲେଖ ମହିମା ମହାପ୍ରଭୁ ଜୋରନ୍ଦା। ବଖାଣି ମହିମା ଧୁନିକୁ ସ୍ଥାପିବା ଶ୍ରୀମୁଖରେ ଆଜ୍ଞା ଦେଲେ, ଦାସ ପୁଣି କିଣି ଅଧା ବାଟେ ଆଣି ଏତେ ସରି କିମ୍ପା କଲେ। ବଢ଼ିଆ କଥା। ସନ୍ଥ କବି ଭୀମ ଭୋଇ। ଆଚ୍ଛା ହଉ, କ'ଣ ଅନୁଭୂତି ରହିଛି?
ଠାକୁରଙ୍କୁ ନେଇ ତ ଅନୁଭୂତି ଅତୁଳନୀୟ ବହୁତ କିଛି ଥାଏ। ସବୁ ତ ବ୍ୟକ୍ତ କରିହୁଏନି କିମ୍ବା ଆମ ପାଟିରେ ସେ ଭାଷା ଆସିବନି ବ୍ୟକ୍ତ କରିବା ପାଇଁ। ତଥାପି କିଛି ଛୋଟ ଅନୁଭୂତି, ଏମିତି ତ ବହୁତ କିଛି ଅଛି ଛୋଟ ବୋର୍ଡ଼ରେ, କିଛି ଛୋଟ ଅନୁଭୂତି କହୁଛି ଯାହା ସ୍ୱପ୍ନ ସହିତ ଜଡ଼ିତ। ବହୁତ ସମୟରେ ମୁଁ ଭାବେ ଜଗନ୍ନାଥ ତ ଆମ ନିଜର ଅତି ପାଖର, ଅତି ଯେତେ ଯତ୍ନରେ ଆମେ କାଳିଆ ଡାକୁଛେ କାହିଁକି? କାରଣ ଆମର ସେ ସେତିକି ନିଜର, ସେତିକି ପାଖ ଲୋକ ବୋଲି ଆମେ ତାଙ୍କୁ କାଳିଆ ଡାକୁଛେ। ବହୁତ ଥର ସ୍ୱପ୍ନରେ ଦେଖେ, ଥରେ ଦେଖିଥିଲି ଶ୍ରୀମନ୍ଦିର, ସେତେବେଳେ ବୋଧେ ମୁଁ ବହୁତ ପିଲାଦିନେ ଦେଖିଥିଲି, ରୋଷ ଘରକୁ ସେତେବେଳେ ଛାଡ଼ନ୍ତି, ଏବେ ତ ଛାଡ଼ୁନାହାନ୍ତି। ସେତେବେଳେ ଦେଖିଥିଲି, ବହୁତ ବର୍ଷ ସ୍ୱପ୍ନ ଦେଖିଲି ସେମିତି ଅର୍ଗଳି ବାଟ ଦେଇ ଆସୁଛି ମୁଁ, ଭିତରେ ବହୁତ ଭିଡ଼ ଅଛି, ଦର୍ଶନ ପାଇଁ ଯାଇପାରୁନି। ହଠାତ୍ କେମିତି କ'ଣ ହେଲା ମୁଁ ଜାଣିନି, ମୁଁ ଯାଇ ପୁରା ଠାକୁରଙ୍କ ପାଖରେ, ଠାକୁରଙ୍କ ପାଖରେ ଭିତର ବାଟ ପାଖରେ ଯାଇ ପହଞ୍ଚିଛି। ମୁଁ ପୁରା ସେଇଠୁ ବସି ପୁରା ମୋତେ ବି କେହି ବାହାର କରୁନାହାନ୍ତି। ପଣ୍ଡାମାନେ କହିଲେ ଭଲ ମନ ଇଚ୍ଛା ଦେଖୁଛୁ, ମୁଁ କହିଲି ଆହୁରି ଦେଖିବି। ପୁଣି ସେ ସ୍ୱପ୍ନରେ କେମିତି କ'ଣ ଶକ୍ତି ଆସିଲା, ଯେମିତି ସେବକମାନେ ଚୁନର ସେମାନେ ଉପର ଚଢ଼ି ଆମର ବାନା ଚଢ଼ାନ୍ତି, ସେମିତି ମୋତେ ଭିତର ପାଖକୁ ନେଇ ଠାକୁରଙ୍କୁ ଆହୁରି ଦର୍ଶନ ସେ କରେଇଛନ୍ତି। ଏମିତି।
କ'ଣ କରନ୍ତି ଆପଣ?
ମୁଁ ଆଗରୁ ଓଡ଼ିଆ ସିରିଏଲ୍ ଆକ୍ଟର ଥିଲି, ଏବେ ଅଫିସିଆଲି ମୁଁ ଜବ୍ କରୁଛି।
କୋଉଠି?
ଦିଲ୍ଲୀରେ।
ଦିଲ୍ଲୀରେ କୋଉ ଜାଗାରେ?
ଦିଲ୍ଲୀ ମୋର ଛତରପୁର।
କାତ୍ୟାୟନୀ ମନ୍ଦିର।
କାତ୍ୟାୟନୀ ମନ୍ଦିର, ଆଜ୍ଞା।
ଛତରପୁର, ମେହରୌଲି, ଛତରପୁର। ଆଚ୍ଛା। ତେବେ ଘରୁ କେବେ କେବେ ଆସନ୍ତି?
ଏବେ ତ କୋଭିଡ଼ ପରେ ଠାକୁରଙ୍କ ଦୟାରୁ ମୁଁ ସବୁବେଳେ ଇଚ୍ଛା ଥାଏ କି ମୁଁ ଘରୁ ଓଡ଼ିଶାର କାମ କରେ, ସେଇଥିପାଇଁ ମୁଁ ଓଡ଼ିଶାରେ ସିରିଏଲ୍ କଲି, ଓଡ଼ିଶା ଛାଡ଼ିକି ଯାଉନଥିଲି ବାପା ମାଆଙ୍କୁ ଛାଡ଼ିକି। କିନ୍ତୁ ପର ମୁହୂର୍ତ୍ତ ଯେତେବେଳେ ଜବ୍ ଏଠି ନହେଲା, ଓଡ଼ିଶା ସିରିଏଲ୍ ଷ୍ଟାଟସ୍ ଦେଖି ମୁଁ ବାହାରକୁ ସିଫ୍ଟ ହେଇଗଲି। ବଟ୍ ସେ ପୁଣି ମୋତେ କୋଭିଡ଼ ସମୟରେ ପୁଣି ବାହୁଡ଼ା ଯାତ୍ରା ମୋତେ ସେ ଡକେଇକି ଆଣିଛି। ବାହୁଡ଼ାରେ ଯେତେବେଳେ କୋଭିଡ଼ ଲକଡାଉନ୍ ଖୋଲିଥିଲା, ବାହୁଡ଼ା 1 ଜୁଲାଇ ମନେ ଅଛି 2020ରେ, ସେବେଠୁ ମୁଁ ବାହୁଡ଼ିକି ଆସିଛି ଆଉ ସେବେଠୁ ମୁଁ ଅଛି ଆଉ ଠାକୁରଙ୍କ ପାଖରେ ଓଡ଼ିଶାରେ ଚାକିରି ଅଛି। ଆଉ ଏ ବର୍ଷ ବି ଦ୍ୱିତୀୟ ଗତ ବର୍ଷ ଗତ ମାସ 3 ତାରିଖରେ ବୋଧେ ଆସିଥିଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଅଧିକାଂଶ ସମୟ ଦେଖେ ଆଜ୍ଞା ୟୁଟ୍ୟୁବରେ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମୟ ସରି ସରି ଆସୁଛି ସମସ୍ତଙ୍କର, କଳିଯୁଗ ବି ସରି ଆସୁଛି, ଠାକୁରଙ୍କର ଲୀଳା ବହୁତ ଆଗକୁ ଘଟିବାକୁ ଯାଉଛି। ସବୁ ପାପ ଛାଡ଼ନ୍ତୁ, ଯାହା ବି ହେଇଛି ଭୁଲି ତାଙ୍କ ନାଁ ସ୍ମରଣ କରନ୍ତୁ, କାରଣ ସେବେ ସତ୍ୟ ସନାତନ, ସେ କେବଳ ହିଁ ଜଣେ, ତାଙ୍କ ଛଡ଼ା ଆଉ କେହି ନାହିଁ। ଜୟ ଜଗନ୍ନାଥ।
ଭଲ କଥାଟିଏ ନା, ବୟସ ବଢୁଛି, ନାଟକ ସରୁଛି, ଶେଷ ଦୃଶ୍ୟ ଅଛି ବାକି। ଭଲ କରୁଛି କି ମନ୍ଦ ମୁଁ କରୁଛି, ସତ କହୁଛି କି ମିଛ ମୁଁ କହୁଛି, ଚକା ଆଖି ଏକା ସାକ୍ଷୀ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଆଉ ପରେ ପରେ ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଶ୍ରବଣ କରିବା କଥା ପ୍ରବାହ। ଏ ଅଧମ ଆପଣମାନଙ୍କ ଠାରୁ ସନ୍ଧ୍ୟା ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗେଇବାକୁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ। ଆଉ ହଁ, ଖରାଦିନ ଜୀବଜନ୍ତୁଙ୍କ ପାଇଁ ଜଳ ଟିକେ ଦୁଆର ମୁହଁରେ ରଖନ୍ତୁ, ନହେଲେ ଛାତ ଉପରେ କିଛି ଜଳ ମଧ୍ୟ ଆପଣ ରଖନ୍ତୁ, କାରଣ ପକ୍ଷୀମାନେ ଯେଉଁ ଉଡ଼ୁଛନ୍ତି ସେମାନେ ମଧ୍ୟ ଟିକେ ଜଳ ପାଇବେ। ଆଉ ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।